ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆପଣ ଦେଖୁଛନ୍ତି। ଇଏ କଣ କହିଲା ନା, ଏଇଠି ତ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଏଇଠି 50 ବର୍ଷ ବିତିଲାଣି ମୋର, ମୁଁ ଆସିକି 65 ବର୍ଷରୁ ଉର୍ଦ୍ଧ୍ୱ ପଦାର୍ପଣ କଲେଣି, ଆସି ଲାଗିଲାଣି ମତେ। ଆଉ କେଇଟା ଦିନ ଏ ଦେହ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରେ। ସତ କହିବାକୁ କିଆଁ ଡରିବି? ସତ କହି ପଛ ଏଇ ତ ସାଧନା ଗବେଷଣା କରି ଏଇଠି ପହଞ୍ଚିଛୁ। ଭଗବାନ ନା ମୁଁ ସନ୍ଥ ବୋଲି କହୁଛି, ନା ମୁଁ ଜଣେ ମହାପୁରୁଷ, ନା ମୁଁ କହୁଛି ମୁଁ ଯୁଗ ପୁରୁଷ, ମୁଁ ଏଇଠି ଭଗବାନ ବୋଲି ହେଇ ଜନ୍ମ ହେଇଛି। ଏ କଳିକି ରାମ ଏଟା ପ୍ରଶ୍ନ ଉଠୁନାହିଁ। କଳିକି ରାମର ପାଦ ଧୂଳିକି ଯୋଗ୍ୟ ନୁହେଁ। କିଏ କହିଲା ଆମର ବି କିଛି କହିବାର ନାହିଁ ତାକୁ, କିନ୍ତୁ ସେଗୁଡାକ ଆଲୋଚନା କରି କିଛି ଲାଭ ନାହିଁ। ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ। ଏଟା କଣ ମୁଁ କହୁଛି? ମାଳିକା କହୁଛି। ଏକା ଜଗତ କରତା ଜଣେ। ଠକ ଠକୁଆ ଖଚୁଆ ଯେତେ ସଂସାରେ, ଠିକଣା ପଡିବେ ସବୁ କାଳିକା ଖପରେ। ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। ୟାର ଆଲୋଚନା କରି କାହାକୁ ଦୁଃଖ ଦବାକୁ ଚାହେଁନା। ଆ ଭିତର ଆଲୋଚନା କର, କଣ ଠକ, କଣ ଭଣ୍ଡ, କଣ କାଳିକା ଖପରରେ ପଡିବେ। ଭବିଷ୍ୟତ ବାଣୀ ସତ୍ୟ, କିନ୍ତୁ ଭବିଷ୍ୟତ ବାଣୀର ଯୋଉ ନିର୍ଣ୍ଣୟ, ଯୋଉ ନିର୍ଦ୍ଦିଷ୍ଟ ସମୟ ନିର୍ଣ୍ଣୟ କରିବା, ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି ନା କରିପାରିବେ ନାହିଁ। ଅବଶ୍ୟ କିଛି କଥା କହୁ କହୁ କାଳ ଯୋଗ ବର୍ଗରେ ଗୋଟା ଗୋଟା ଘଟିଯାଏ। ଯେମିତି ଆମ ତୁଣ୍ଡରୁ କଥା ସରୁ ସରୁ ଝିଟି ପିଟି ଛଟ ଛଟ କହେ, ଗୋଟା ଗୋଟା ହେଇଯାଏ। ଏ କଥା ଦ୍ୱିତୀୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଆପଣ କୁହନ୍ତୁ, ଆପଣ ଚାରି ଯୁଗର କଥା। ଆପଣ ସତ୍ୟରେ କଣ ଥିଲେ, ତ୍ରେତୟାରେ କଣ ଥିଲେ, ଦ୍ୱାପରରେ କଣ ଥିଲେ? ଯଦି ଭଗବାନ ବୋଲି ଜଣେ ନିଜକୁ ପ୍ରତିପାଦିତ କରିବ, ସେ ଚାରି ଯୁଗରେ କୋଉ କୋଉ ଅବତାରରେ ଥିଲେ କହିପାରିବ ନା? କାହିଁ ନ କହିବ? କହିବାକୁ ବାଧ୍ୟ, କହିପାରିବ ନା। ସେ କହୁଛି, ଯିଏ ନିଜକୁ ଗଡ ବୋଲି କହୁଛି, ତାର ଦ୍ୱାପର ଯୁଗ କଥା ମନେ ନଥିବ, ତ୍ରେତୟା ଯୁଗ କଥା ନଥିବ। ଆରେ ସୁଦାମ ସୁବଳ ଆସରେ, ମୁଁ ଏଇଠି ଅଛି, ତ ଆପେ ଆପେ ପଳେଇବେ। ମୁଁ ବାବୁ ଏକଥା କାହାକୁ ଆକ୍ଷେପ କରୁନି, ମୋ ମନରୁ ମୋର ଭାବନାରୁ କହୁଛି ଯେ ବୋଧ ନୁହଁ, ଏଟା ସାକ୍ଷାତରେ ଆପଣମାନେ ଅନୁଭବ କର। ଆସ ଦେଖ ପଢ ବୁଝ, ଆସ ଦେଖ ପଢ ବୁଝ, ମନକୁ ଚେତା। ଏଠି ଖୋଲମ ଖୋଲାରେ ଅଛି, ଆପଣ ଦେଖିବେ। କିନ୍ତୁ ଆପଣଙ୍କୁ ଦିଆଯିବ ନାହିଁ, କାହାକୁ ଦିଆଯିବ ନାହିଁ, କୋଠ ଧନ କାହାକୁ ଦିଆଯିବ। ଯଦି ତମର ଦରକାର ଅଛି ପଢ। ପଢି କିଏ ପୋଥି ପଢିବ, କିଏ ବୁଝିବ? ଏଠି ଆସନ୍ତୁ, ପୋଥି ପଢିକି ବୁଝେଇଦବା। ଏସବୁ ଯେତେ ଗ୍ରନ୍ଥ ଅଛି ତାର ତାଲିକା ଆମେ ଦେଇଛୁ। ସଜନ, ସତ କହିବାର ଗୋଟେ ସୀମା ଅଛି, ମିଛ କହିବାର ଗୋଟେ ସୀମା ଅଛି। ଯେ ନିଜକୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଗୁଡେ ମିଛ ସତ କହି କିଛି ଲାଭ ନାହିଁ। କେହି ଜଣେ କହୁଛି ଯେ ତମେ ପ୍ରତିଷ୍ଠିତ, ତମ ନାଁ ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ ନାମ ବି ଦେଖା। ଗ୍ରନ୍ଥରେ ତ ଅସଂଖ୍ୟ ଭକ୍ତଙ୍କ ନାଁ ଲେଖା ହେଇଛି। ତେଣୁ ସମସ୍ତେ କଣ ଚର୍ଚ୍ଚାକୁ ଆସୁଛନ୍ତି? ଅସଂଖ୍ୟ ଗ୍ରନ୍ଥ ହଜିଯିବ, 46 ପଟଳ ପଢିଲେ ହଜିଯିବ। ବହି ଏବେ ଛପା ହେଲା ପୋଥି। ଏ ପୋଥି କି ଦେଖିଲେ ଜଣେ କହିବ ଇଏ କେତେ ଦିନର ପୋଥି। 1541-42 ଖ୍ରୀଷ୍ଟାବ୍ଦର ପୋଥି। ୟା ମୁକୁନ୍ଦ ଦେବଙ୍କ ଅଙ୍କ ପର୍ଯ୍ୟନ୍ତ ପୋଥି ଅଛି, ଦିବସୀୟଙ୍କ ଦେବଙ୍କ ପର୍ଯ୍ୟନ୍ତ ଅଙ୍କ ଅଛି। ଆପଣଙ୍କର ରାଜା ପୁରୁଷୋତ୍ତମ ଦେବ, ରାଜା ପ୍ରତାପ ରୁଦ୍ର ଦେବ, ରାଜା ମୁକୁନ୍ଦ ଦେବ, ରାଜା ରାମଚନ୍ଦ୍ର ଦେବ, ରାଜା ବୀରକିଶୋର ଦେବ, ରାଜା ଦିବସୀଙ୍କ ପର୍ଯ୍ୟନ୍ତ ମଧ୍ୟ ପୋଥିର ଲେଖନ ଥିଲା। କିନ୍ତୁ ଦିବସୀୟ ଆପଣ ଦେଖିବେ, ଗୋଟେ ଜାତକରେ ଲେଖା ହଉଛି ଉତ୍କଳ ଗର୍ବେଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜାଙ୍କ ଗଜପତି ଅମକ ନାଁ। କାହିଁକି ନା ସେ ପୂର୍ବରୁ ପରମ୍ପରା ରହିଯାଇଛି। ତେଣୁ ପୋଥିରେ କୋଉ ରାଜାଙ୍କ ଅଙ୍କରେ ଲେଖା ହଉଥିଲା, ତାପରେ ମସିହା ନଥିଲା। ବହି ଛପା ହବାରୁ ମସିହା ହେଇଛି। ସେ 1800 ମସିହା ହଉ, 1900 ମସିହା ହଉ, ଯାହା ହଉ, ସେ ବହି ଛପା ହେଇଛି। ସେ ବି ଭୁଲ ଠିକ ରହିବ। କାହିଁକି ନା ତାକୁ ଯିଏ ଛପେଇଲା ବାଲା ତାର ଯଦି ଜ୍ଞାନ ନଥିବ, ପ୍ରେସ ବାଲାର ଯଦି ଜ୍ଞାନ ନଥିବ, ଭୁଲ ରହିବ। ଅବଶ୍ୟ ତାକୁ ଯିଏ ବୁଝିଲା ବାଲା ସେ ବୁଝିବ। ରାମକୁ କୋଉ କଳ୍କି ରାମକୁ କୋଉ ଶ୍ୟାମକୁ ଖୋଜିବା ଦରକାର ନାହିଁ, ଆପେ ଆପଣାକୁ ଚିହ୍ନ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ ତାଙ୍କ ଗୋଟିଏ ଭଜନରେ? କହିଲେ, ସ୍ଥାପନା ଦିଅନ ସ୍ଥାପ ନ ଯା ବୃନ୍ଦାବନ ଗୋପ, ନ ଯା ତୁ ପ୍ରୟାଗ ଗୋମତି ରେ ମୂଢମତି, ଇଏ ମନ ସିନା ଚତୁର୍ଦ୍ଧା ମୂରତି। ଆତ୍ମାକୁ ଆତ୍ମାରେ ଦେଖ। ତମେ କହୁଛ ନା ଆକ୍ଷେପ କରି ଗୋଟେ ମହାପୁରୁଷ, ଏଡେ ବଡ ମହାପୁରୁଷ କାଟିଦେଲେ। କହିଲେ, ଜଟା କୌପୁନୀ ନ କର, ତିଳକ ମାଳା ନ ଧର, ଭସ୍ମ ଅଙ୍ଗୁ ପରିହର, ଏ ଜ୍ଞାନକୁ ହୃଦୟରେ ଧର। ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢମତି ଏଇ ମନ, ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢମତି ଏହି ମନ। ପୁଣି କଣ ଶେଷ ପଦରେ କହିଲେ? କହିଲେ, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ସୁଖ ତ ଏଇଠି ଅଛି, ଆଉ ଆଡେ ସିଆଡେ କାହିଁ ମନକୁ ବିବାରିତ କରୁଛୁ? ଯଦି ଆତ୍ମଜ୍ଞାନୀ।
ଯଦି ତୁମେ ଜ୍ଞାନୀ, ଯଦି ତୁମେ ପ୍ରକୃତରେ ସନ୍ଥ, ତେବେ ତ ସ୍ଥିର ହେଇଯାଅ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ୟାକୁ ଭାବି କଏ ପାମର ଅଚ୍ୟୁତିରେ ମୂଢ଼ମତି ଏହି ମନ। ଏ ମନକୁ ଚିହ୍ନି। ଏଇ ମନ ହଉଛି ସବୁ। ଏ ମନର ମୂଳେ ଜଗତ, ମନର ମୂଳେ ପଞ୍ଚଭୂତ। ଶାସ୍ତ୍ର ପୁରାଣ, ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ, ବଣା ହେଇଗଲେ। ଶାସ୍ତ୍ର ପୁରାଣ ଲେଖି ଲେଖି ବିତିଗଲା ଦିନ। ଭୀମ ଭୋଇ ଲେଖିଲେ, କହିଲେ ଆଦି ଅନ୍ତ ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଆମେ ବ୍ରହ୍ମର ସ୍ୱରୂପକୁ ବର୍ଣ୍ଣନା କରୁଛେ, ସେ ଅରୂପକୁ ବର୍ଣ୍ଣନା କଲେ। ତାଙ୍କୁ ଦେଖି ହବ ନାହିଁ, ଜାଣି ହବ ନାହିଁ। ଆପଣଙ୍କର ବଡ ବଡ ସଂହିତା, ଗୀତା, ଋଷିମୁନି ମାନେ, ପ୍ରଜ୍ଞାବାନ ଋଷିମାନେ ଲେଖିଛନ୍ତି। ଭାରତବର୍ଷର ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ ଆଦି ମହାମହାନ ଋଷି, ଶୁକଦେବ ଆଦି ମହାଯତି, ପରାଶର ଋଷି, ବ୍ୟାସଦେବ ଆଦି ଲେଖିଛନ୍ତି ଯେ ଚକ୍ଷୁର ବାଳ, ଜଣେ ବ୍ୟକ୍ତିର ଚକ୍ଷୁର ବାଳର 7 ଗୁଣ, ତା ବାଳଟିର 7 ଗୁଣ, 100 ଗୁଣ କୁ ଭାଗ କଲେ, 100 ଗୁଣ ଭାଗ କଲେ ଯେତିକି ରହିବ, ଯାର ମତି ସେପରି ହେବ, ବ୍ରହ୍ମ ସିନା ସେଇ ଚିହ୍ନିବ। ଏ କଣ ଛୋଟିଆ ପାଠ? ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ ଅଷ୍ଟାଙ୍ଗ ସାଧନ, ଏଗୁଟେ ଗୋଟେ କଥା ଆକାରରେ, ବଚନିକା ଆକାରରେ ଗୋଟେ ପରିବେଷଣ କରାଯାଏ। ଏଇଟା ସବୁ କାରଣ କରିବା ଯୋଗ ଦରକାର। ଆଉ କଳ୍କୀ କଳ୍କୀ କହୁଥିବା ଲୋକମାନେ କଳ୍କୀ କଳ୍କୀ ତ ଆସିବେ। କଳ୍କୀ କାହିଁ କହିବ ମୁଁ କଳ୍କୀ? କିଏ କାହିଁ ନିଜକୁ ପରିଚୟ ଦବ? ଯେମିତି କହୁଥିଲେ, କିଏ ପରିଚୟ ଦଉଛନ୍ତି ଭକ୍ତକୁ, ସେ ପରିଚୟ ଦେଲେ କଣ ହେଇଗଲା? ତୋ ନାମ ଦେଖ, ମୋ ନାମ ଦେଖ, ଗ୍ରନ୍ଥରେ ରହିଛି, ତୁମ ନାମ କାହିଁ ଦେଖା? ଗ୍ରନ୍ଥରେ ତ କେତେ ନାମ, କେତେ ସନ୍ଥ ମଲେଣି। ଆପଣଙ୍କର ଦାଡ଼ତା ଭକ୍ତିରେ କେତେ ସନ୍ଥ ଆସିଥିଲେ, କିଏ ଅଛନ୍ତି? ଆପଣଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଭୀମ ଭୋଇ, ଅର୍ଖି ଦାସ, ପଞ୍ଚସଖା, ଠାକୁର ଅଭିରାମ ପରମହଂସ, ମଧୁଦାସ, ଠାକୁର ବୈକୁଣ୍ଠନାଥ ବ୍ରହ୍ମଚାରୀ, ଏସବୁ ଦେବତା ଠାକୁରମାନେ ସମସ୍ତେ ଏସବୁ ଗୋଟେ ଗୋଟେ ଠାକୁରଙ୍କର ଅଂଶ ଅବତାର ଲୀଳା କରିକି ଗଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି, ଦେବତା ହେଲେ ବି ମରଇ। ତେଣୁ ଏମାନଙ୍କର ଆତ୍ମାର ସଦ୍ଗତି ହେଲା, ବ୍ରହ୍ମରେ ଲୀନ ହେଲେ। ତେଣୁ ଏମାନଙ୍କ ରଚନା ରହିଛି, ଏମାନଙ୍କର ଗ୍ରନ୍ଥ ସନ୍ଥ ରହିଛି। ପ୍ରକୃତ ସତ୍ୟ ତ ସତ ସତ୍ୟ, ସତ, ଶାନ୍ତି, ଦୟା, କ୍ଷମା। ଜଣଙ୍କ ପାଖରେ ଯଦି ଚାରିଟା ଗୁଣ ଆବରଣ ରହିବ, ସେ ତ ଭଗବାନଙ୍କୁ ପାଇବ ନା। ତେଣୁ ଯୋଉମାନେ ଯୋଉ ପ୍ରାରବ୍ଧ କର୍ମ ନେଇ ପୂର୍ବ ଜନ୍ମ, ଆପଣ କାହିଁକି ଏମିତି ହଉଛନ୍ତି, ମୁଁ କାହିଁ ଏମିତି ହେବି, ଏ କଥା ଟିକେ ଆମେ ବିଚାର କରି ମନକୁ ବୁଝେଇଦବା। ଯାହାର ପୂର୍ବ ଭାଗ୍ୟ ଦିଶେ, ସେ କେତେ ଛୋଟ ଧ୍ରୁବ ପ୍ରହ୍ଲାଦଙ୍କର ବୟସ ଥିଲା। ଧ୍ରୁବ ପ୍ରହ୍ଲାଦ ଆଉ ମାର୍କଣ୍ଡ ଋଷି, ଟିକେ ଶୁଣିନୁ ନା ଭାଇମାନେ? ଧ୍ରୁବ, ପ୍ରହ୍ଲାଦ, ମାର୍କଣ୍ଡ କେତେ ବର୍ଷର ହେଇଥିଲେ? ଭଗବତ ପ୍ରାପ୍ତି ହେଇଗଲେ। ଆଉ ଏଠି ବୟସର ତୁଳନା କରୁଛ କଣ? ସିଏ କେତେ ବୟସର, ତାର କେତେ ଜ୍ଞାନ ଆସିଲା? କିଏ ଜାତି ସ୍ମର, କିଏ ଯୋଗ ଜନ୍ମା, କିଏ ପୂର୍ବ ତପସ୍ୟାରେ ନେଇଯାଇଛି। ତାକୁ ଭାଗବତ ପରିଷ୍କାର କହିଲା, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପିତାମାତା ସଂଯୋଗ କାଳେ ବିହିଜା ଲେଖିଛି। କିଏ କାହାର ଗୁରୁ ହବ, କିଏ କାହାର ଶିଷ୍ୟ ହବ, ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଛି। କିଏ ସାଧୁ ହବ, କିଏ ଚୋର ହବ, ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଛି। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏ ଗୁପ୍ତ ଗହନ ଏ ବିଦ୍ୟା, ତାକୁ ଗୁପ୍ତରେ ରଖ ବାପା। ଦେବୀ ମୁଖରେ ପଡିଲା ଭଳି ପଦ ଜମା ଉଚ୍ଚାରଣ କର। ଯଦି ନିଜେ ଜ୍ଞାନକୁ ଆହରଣ କରିଛ, ନିଜେ ନିଜକୁ ଚିହ୍ନି ସାବଧାନ ହେଇ ରୁହ, କାହାକୁ କୁହ ନାହିଁ। ଯଦି ତମ ପାଖରେ ଏତେ ମହତ ଗୁଣ ଅଛି, ଅଟୋମେଟିକ ପଦ୍ମ ଫୁଟିଲେ, ଖତ ଗଦାରେ ଫୁଟିଲେ ବାସିବ, ବଣରେ ମଲ୍ଲି ଫୁଟିଲେ ତାର ମହକ ଚଉ ଦିଗକୁ ଯାଏ। କି ବଣ ମଲ୍ଲି ବାସ୍ନାରେ ଜାଣି ହୁଏ। ତେଣୁ ତମ ମହକ ଉଠିବ, ପଦ୍ମ ଫୁଟିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ ଯଦି କଇଁ ଫୁଟେଇ ପାରିବ, ଅସଙ୍ଗା ଗାବକୁ ଯଦି କ୍ଷୀର ଦେଇପାରିବ, ନିଧନୀକି ଯଦି ଧନୀ କରିପାରିବ, ସ୍ୱର୍ଗକୁ ଯଦି ମର୍ତ୍ତ୍ୟ କରିପାରିବ, ମର୍ତ୍ତ୍ୟକୁ ଯଦି ପାତାଳ କରିପାରିବ, ତାହେଲେ ତମେ ଭବିଷ୍ୟତ ବାଣୀ କହିବ। ଇଏ ଭବିଷ୍ୟତ ବାଣୀ କଣ କହିଲା, ସିଏ ତାର କଣ କହିଲା? ଆଜ୍ଞା, ମୁଁ କହିଛି, ମୁନି ବଚନ ଅଘଟନ କେତାହା କରିପାରେ ଆନ, ମୁନି ରୂପୀ ମତି ଭ୍ରମ। ଅନେକ ଜାଗାରେ ମାଳିକା ଭବିଷ୍ୟତ ବାଣୀକି ନେଇ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି। ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା, କେହି କହିପାରିବେନି। ମୁଁ କଣ କହିବି? ଭକ୍ତ କେହି ନୁହନ୍ତି, ଭକ୍ତ ଦୁର୍ଲଭ। ବ୍ରହ୍ମାଙ୍କ ଠାରୁ ବଡ ଭକ୍ତ ଶିବଙ୍କ ଠାରୁ ବଡ ଭକ୍ତ, ଲକ୍ଷ୍ମୀଙ୍କ ଠାରୁ ବଡ ଭକ୍ତ, ବଡ ଠାକୁରଙ୍କ ଠାରୁ ବି ବଡ ଭକ୍ତ ଆସିଗଲା। ଜଳେ ଦ୍ୱାରକା ନାଶ ଯିବ, ମୋର ନିବାସ ମାତୃ। ଆପଣମାନେ ଜାଣନ୍ତି ଭାଗବତ କଥା। ଉଦ୍ଧବ ପଚାରିଲା, କହିଲା, ପ୍ରଭୁ, ଇଏ ଜଳରେ ସବୁ ବୁଡିଯିବ, ଦ୍ୱାରକା ଯିବ, ଆପଣ ଏବେ ଦୟା ନିର୍ଦୟ ହେବେ? ଆରେ, ଋଷିମୁନିଙ୍କ ଅଭିଶାପରେ ଦ୍ୱାରକା ଧ୍ୱଂସ ହେଇଯିବ, ପ୍ରଭୁ, ତୋର ଭକ୍ତମାନେ କେମିତି ବଞ୍ଚିବେ? ନା ରେ, ମୋ ଭକ୍ତ କେବେ, ମୋ ଭକ୍ତ ମରେ ନାହିଁ, ମୋ ଭକ୍ତ ଅମର, ଅକ୍ଷୟ, ଅଜାମ୍ବର। ମୁଁ ହିଁ ମରେ, ମୋ ଭକ୍ତ ନ ମରେ। ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ପଡେ, କିନ୍ତୁ ମୋ ଭକ୍ତ ଅଜାମ୍ବର। ଅଶ୍ୱତ୍ଥାମା, ବଲି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପଶୁରାମଶ୍ଚୈବ ସପ୍ତେତନ୍ତିର ଜୀବନ। ଏ ଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କର ଯାଉଛି, ସେ ଚାଲିଗଲେ ସମସ୍ତେ ମରିବେ। ତ ସାଧାରଣ ଛୁଆଟି ବି କହିବ, ଏଥିରେ କିଛି ନାହିଁ। ସେ ଶ୍ୱାସକୁ ସାଧନା କରିବା ପାଇଁ ସ୍ୱର ତତ୍ତ୍ୱର ଆବଶ୍ୟକତା ଅଛି। ଯେତିକି ଦିନ ବି ମର୍ତ୍ତ୍ୟରେ ରହିବ, କିଏ ରହିବ କି ସେଇ ସାଧନାରେ ରହିବ ନା। ଜଗନ୍ନାଥ ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ, ଜୟ ଜୟ ଗୁରୁଦେବ, ଅଖିଳ ବିଶ୍ୱ ବ୍ରହ୍ମାଣ୍ଡ ହରି ପ୍ରଭୁ ବଳଭଦ୍ର ଅନନ୍ତାୟ ନମୋ। ଓମ ହ୍ରିଂ ବଳଭଦ୍ରାୟ ନମ। ଓମ ଶ୍ରୀଂ ଶାରଦାୟ ନମଃ। ତ୍ର୍ୟମ୍ବିକଂ ଯଜାମୟେ ସୁଗନ୍ଧି ପୁଷ୍ଟିବର୍ଦ୍ଧନಂ ଅରବାର କମିକଂ ବନ୍ଧନାର୍ଥ ମୂର୍ତ୍ତିମୁଖୀ ମା ମୂର୍ତ୍ତ। ଓମ ହ୍ରିଂ ନମଃ ଶିବାୟ ଉମା ମହେଶାୟ ନମଃ। ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ନମସ୍ତେ ଅଚ୍ୟୁତାନନ୍ଦ, ନମସ୍ତେ ଜଗନ୍ନାଥାୟ, ନମୋ ଯଶୋବନ୍ତ ଅନନ୍ତ ବଳରାମ ନମୋ ନମଃ। ମାତାଞ୍ଚ ଶାରଦା ଦେବୀ, ପିତାଞ୍ଚ ପରମେଶ୍ୱର, ସାକ୍ଷାତେ କମଳା ଦେବୀ ବାକ୍ୟ ଦେବୀ ନମସ୍ତୁତେ। ମା ଉତ୍କଳଞ୍ଚ ଶାରଦା ଦେବୀ, ବାଗଦେବୀ ଶୈଳ ନିବାସୀ, ଝଙ୍କଡ଼ କନକପୁରେ ଜଗଜ୍ଜନନୀ ମାତ ସ୍ଥିତ। ନୀଳାଞ୍ଚଳ ନିବାସାୟ ନିତ୍ୟାୟ ପରମାତ୍ମନେ ବଳଭଦ୍ର ସୁଭଦ୍ରାଭ୍ୟଂ ଜଗନ୍ନାଥାୟ ତେ ନମଃ। ଜୟ କୃଷ୍ଣ ଜଗନ୍ନାଥ, ଜୟ ବ୍ରହ୍ମ ସନାତନ, ତ୍ରାହିମାଂ ଜଗଦୀଶ୍ୱର ପଦ୍ମଲୋଚନ କେଶବ। ଓମ ରାମାତ୍ମା ରାମ ପରମାତ୍ମା ରାମ ତତ୍ ନିରଞ୍ଜନ ତାରକା ରାମ। ଓମ ଶ୍ରୀ ରାଧିକାୟ ନମଃ। ଓମ କ୍ଲିଂ କୃଷ୍ଣାୟ ନମଃ। ଓମ କ୍ଲିଂ କୃଷ୍ଣାୟ ଗୋବିନ୍ଦାୟ ଗୋପୀଜନ ବଲ୍ଲଭାୟ ନମଃ। ଓମ ହ୍ରିଂ ଶ୍ରୀଂ କ୍ଲିଂ ଗୋପୀଜନ ବଲ୍ଲଭାୟ ସ୍ୱାହା। ନମୋ ଭଗବତେ ପୁରୁଷୋତ୍ତମାୟ ନମଃ। ନମୋ ଭଗବତେ ଶ୍ରୀ ଗୁରୁଦେବାୟ ନମଃ। ନମସ୍ତେ ଶ୍ରୀ ଅଚ୍ୟୁତ ଅନନ୍ତ ଯଶୋବନ୍ତ ଜଗନ୍ନାଥ ପଞ୍ଚ ମହାପୁରୁଷଙ୍କ। ସତ୍ୟ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁଙ୍କ ମହିମା। ଶାସ୍ତ୍ର ଅନୁଯାୟୀ କୁହାଯାଇଛି ଯେ ସତ, ଶାନ୍ତି, ଦୟା, କ୍ଷମା ଏ ଚାରି ପ୍ରଭୁଙ୍କ ମହିମା ବା ଭଗବାନଙ୍କର ମହିମା। ଅଚ୍ୟୁତାନନ୍ଦ ମହାପୁରୁଷ ଗୁରୁଦେବ ଲେଖିଛନ୍ତି, ସତ, ଶାନ୍ତି, ଦୟା, କ୍ଷମାକୁ ହେତୁ ଚୈତନ୍ୟ ମନ। ସତ, ଶାନ୍ତି, ଦୟା, କ୍ଷମା ହିଁ ଧର୍ମର ମୂଳଦୁଆ, ସନାତନ ଧର୍ମର ମୂଳ ତତ୍ତ୍ୱ। ଯିଏ ଯୋଉ ମାର୍ଗରେ ଯାଉ, ଯିଏ ଯୋଉ ପଥରେ ଯାଉ, ଯିଏ ଯାହା କରୁ, ସମସ୍ତଙ୍କର ଉଦ୍ଦେଶ୍ୟ ହଉଛି ପରମାତ୍ମା ପ୍ରାପ୍ତି। ତେଣୁ ଋଷିମୁନି ଭିତରେ ମଧ୍ୟ ଦ୍ୱନ୍ଦ୍ୱ, ବାଦ, ତର୍କ, ଯୁକ୍ତି ଅଛି। ଋଷିମୁନିଙ୍କ ଭିତରେ ମଧ୍ୟ ବିଭିନ୍ନ ପ୍ରକାର ଦ୍ୱନ୍ଦ୍ୱବାଦ ସୃଷ୍ଟି ହେଇଛି। ବେଳେ ବେଳେ ତାର ପରୀକ୍ଷା ନିରୀକ୍ଷା ମଧ୍ୟ କରାଯାଇଛି। ଏଇଟା ହଉଛି କଳିଯୁଗ ବୋଲିକି ଆମେ କହୁଛେ। ଏମିତି କେତେ ସତ୍ୟ, କେତେ କଳି, କେତେ ଦ୍ୱାପର, କେତେ ତ୍ରେତୟା ଭୋଗ କଲାଣି, ତାର କଳନା ନାହିଁ। ଯୁଗ ସମ୍ପର୍କରେ କହିବା ଏତେ ସହଜ ବୋଧ୍ୟ ନୁହେଁ। ଭବିଷ୍ୟତ ସମ୍ପର୍କରେ କହିବା ମଧ୍ୟ ଏତେ ସହଜ ବୋଧ୍ୟ ମନେ ହୁଏ ନାହିଁ। ଆମେ ମହାପୁରୁଷଙ୍କର ପଦାନୁକରଣ ଅନୁକରଣ କରି ମହାପୁରୁଷଙ୍କର ଚିନ୍ତା ଚେତନା, ଗ୍ରନ୍ଥ ସନ୍ଥ, ପୋଥି, ପାଣ୍ଡୁଲିପିକି ଅନୁଭବ ଅନୁଭୂତିରେ ଆଣି ମହାପୁରୁଷଙ୍କ ସମ୍ପର୍କରେ କିଛି ବିବରଣୀ ଶୁଣଉଛୁ। ଉଦ୍ଦେଶ୍ୟ ଆଭିମୁଖ କେବଳ ମହାପୁରୁଷଙ୍କର ମହିମା ପ୍ରସାରିତ ହଉ, ପ୍ରଚାରିତ ହଉ, ଜନମାନସରେ ମହାପୁରୁଷ ମାନଙ୍କୁ ଲୋକ ଜାଣନ୍ତୁ। ଜଣେ ଜଣଙ୍କର ସେବକ ହେଇଗଲେ, ଜଣେ ଜଣଙ୍କର କୃତଦାସ ହେଇଗଲେ, ଯେ ସଂସ୍କୃତି ହଉ, ସେ ରାମ ହୁଅନ୍ତୁ, କୃଷ୍ଣ ହୁଅନ୍ତୁ, ଜଗନ୍ନାଥ ହୁଅନ୍ତୁ, ଯିଏ ତାଙ୍କର ଇଷ୍ଟ ରୂପେ ତାଙ୍କୁ ବାଛି ନେଲେ, ତାଙ୍କ ଗୁଣକୀର୍ତ୍ତନରେ ସେ ମଜନ୍ତି। ତେଣୁ ଆମେ ପଞ୍ଚ ମହାପୁରୁଷଙ୍କର ଇଏ 1541 ଖ୍ରୀଷ୍ଟାବ୍ଦରେ 1541 ଖ୍ରୀଷ୍ଟାବ୍ଦରେ ଅଚ୍ୟୁତାନନ୍ଦ ମହାପୁରୁଷ ଏ ପବିତ୍ର ପୀଠରେ ପଦାର୍ପଣ କରିଥିଲେ। ଏହାର ଦୃଢ଼ ପ୍ରମାଣ ଆପଣମାନେ ବ୍ରହ୍ମଶାଙ୍କୁଳି ଅଣାକାର ସଂହିତା, ଡକ୍ଟର ଆର୍ତ୍ତବଲ୍ଲଭ ମହାନ୍ତି, ପଞ୍ଚସଖା ସାହିତ୍ୟର ଆଦି ଗବେଷକ ଏବଂ କୋଣାର୍କ ପଞ୍ଚସଖା ବିଶେଷକ ଡକ୍ଟର ବଂଶୀଧର ମହାନ୍ତି ଏବଂ ଡକ୍ଟର ହୁଦାନନ୍ଦ, ଡକ୍ଟର ରତ୍ନାକର ଚଇନି, ପ୍ରଫେସର ହୁଦାନନ୍ଦ ରାୟ, ରତ୍ନାକର ସାହୁ, ଡକ୍ଟର ରତ୍ନାକର ସାହୁ, ଡକ୍ଟର ନିରଞ୍ଜନ ସାହୁ, ଏମାନଙ୍କୁ ପଚାରିବେ ଯେ ଏମାନେ କହିବେ ବାବା ଅରକ୍ଷିତ ଦାସ କଣ। ଏ ଯୋଉ ସାଧୁ ସନ୍ଥ କଣ କହୁଛନ୍ତି, କଣ ବୁଝୁଛନ୍ତି, ଆମେ ବୁଝିପାରୁନୁ। କଣ ବେଳେ ବେଳେ ଦେଖେ ସେ କଣ କହୁଛନ୍ତି କଥା ବୁଝି ହଉନି, କାହାକୁ କଣ କହୁଛନ୍ତି, କିଏ କଣ କରିବ। ଯାହା ବିଧିର ବିଧାନ ତାହା ନିଶ୍ଚିତ ହବ, ତାକୁ କେହି ଆନ କରିପାରିବେ ନାହିଁ। ତେଣୁ ମହାପୁରୁଷ ମାନଙ୍କର ଭବିଷ୍ୟତ ବାଣୀରେ ଯୋଉ ଉଲ୍ଲେଖ ଅଛି, ଯିଏ କହୁଛନ୍ତି, କିଛି ଲୋକ କହୁଛନ୍ତି ଯେ ଆମେ ଅନ୍ୟମାନଙ୍କର ନାଁ କହୁଛନ୍ତି, ଅର୍ଥାତ ଆମ କ୍ଷେତ୍ରର ମହିମା, ଆମ କ୍ଷେତ୍ରର ମହିମା କହିଲେ ସେ କାହିଁ କହୁଛନ୍ତି, ସେଟା ଭୁଲ। ଯଦି କିଏ କହୁଥାଏ ସେଟା ଭୁଲ। ତମେ କିଛି ଭୁଲ ତଥ୍ୟ ଦେଇଥିବ ତ ସିଏ କିଛି କହୁ କହୁ ଭୁଲ ହେଇଯାଇପାରେ। କିନ୍ତୁ ବିନା କାରଣରେ କେହି କାହାକୁ କହନ୍ତି ନାହିଁ। ବିନା କାରଣରେ, ବିନା ଯୁକ୍ତିରେ, ବିନା ଆଲୋଚନାରେ କୌଣସି କଥାର ସ୍ପଷ୍ଟତା ହୁଏ ନାହିଁ। ମହାପୁରୁଷ ମାନଙ୍କର ଗୁପ୍ତ ଧନ ହଉଛି ପୋଥି, ପାଣ୍ଡୁଲିପି, ଗ୍ରନ୍ଥ। ସେ କରିଛନ୍ତି ମୋର କୋଠ ଧନ ମୁକୁଳା ହୋଇବ ଅନ୍ଧ ହାତେ ଦୋବାରି। ତେଣୁ ଏ କୋଠ ଧନ ତାଙ୍କର, ତାକୁ ସାଇତି ରଖିବାକୁ ସେ କହିଛନ୍ତି। 36 ସଂହିତା 78 ଗୀତା ବଂଶାନୁ ସପ୍ତବିଂଶରେ ଉପବଂଶାନୁ ସପତ ଖଣ୍ଡ ଘିନି ଭବିଷ୍ୟ ସପ୍ତ ଖଣ୍ଡରେ ପଦେ ପଦାବଳୀ ଲକ୍ଷେକ ଯେ ଗ୍ରନ୍ଥ ସବୁ ଶ୍ରୀକୃଷ୍ଣ ମହିମା ତୁ ଆଗେ କହିଲି ବରଜ କୁମର ବ୍ରହ୍ମ ସାରସ୍ୱତ ସୀମା। ମହାପୁରୁଷ ତ ବହୁତ ଦୁର୍ଲଭ କଥା ଲେଖିଛନ୍ତି। ଲକ୍ଷେ ଗ୍ରନ୍ଥ ଯୋଉ ସମ୍ପୂର୍ଣ୍ଣ ଲକ୍ଷ୍ମୀ ଧର ବିଳାସ, ଠାବେ ଠାବେ ନୀଳା ଗାଇବେ ମୋର ଭକ୍ତ। କିଏ କାହାର ଗୁରୁ, କିଏ କାହାର ଶିଷ୍ୟ? ଯଦି କେହି ଗୁରୁ କାହାକୁ ଶିଷ୍ୟ କରିବା ପାଇଁ କି ଇଚ୍ଛା କରୁଥିବ, ସେ ଯଦି ଶିଷ୍ୟ ନ ହେଇ ତାର ପଳେଇଗଲା, ତେବେ ସେ ଗୁରୁଙ୍କୁ ହାଇଁ ପାଇଁ ହବାର କିଛି ନାହିଁ। କାରଣ କିଏ ଗୁରୁ କେ ଶିଷ୍ୟ ହୁଅନ୍ତା କାହିଁ ମୁଣ୍ଡାନ୍ତି ମଥା। ଏ କଳି ଯୁଗରେ କିଏ କାହାର ଗୁରୁ, କିଏ କାହାର ଶିଷ୍ୟ? ଏକମାତ୍ର ଗୁରୁ ହଉଛନ୍ତି ପରମେଶ୍ୱର ପରମାତ୍ମା। ସେ ଅନାଦି ନିଧାନ ନିରାକାର ନିରଞ୍ଜନ ଶୂନ୍ୟ ବ୍ରହ୍ମ। ସେ ଅଲେଖ ଅରୂପ ଅଜୟ ଅମର ଅନାକାର ଅବିନାଶୀ ଅରୂପ ଅନନ୍ତ। ସେ ଜଗନ୍ନାଥ ବଳଭଦ୍ର ସୁଭଦ୍ରା ସୁଦର୍ଶନ, ସେ ସୀତାରାମ, ସେ ରାଧାକୃଷ୍ଣ, ସେ ଲକ୍ଷ୍ମୀ ନାରାୟଣ, ସେ ହଉଛନ୍ତି ଗୁରୁ। ଏ କଳି ଯୁଗରେ ଗୁରୁ ପଦ ବାଚକ ହବା ନୁହେଁ, ମାର୍ଗଦର୍ଶକ ଗୁରୁ ହେଇପାର, ପଥ ପ୍ରଦର୍ଶକ ଗୁରୁ ହେଇପାର। ଗୁରୁ ଯୋଉ ପରମ୍ପରା ଅଛି, ଗୁରୁ ଏଇ गुरु तो ऐसा होना चाहिए जो शिष्य में कुछ नहीं चाहिए, शिष्य तो ऐसा होना चाहिए जो गुरु को सब कुछ दे। ଗୁରୁ ଏମିତି ହେବା ଦରକାର, ଶିଷ୍ୟ ଏମିତି ହେବା ଦରକାର। ମହାପୁରୁଷ କହିଲେ 56 କୋଟି ଜୀବ ଜନ୍ତୁ ସରବ ଘଟେ ଏକତ୍ର, ସରବ ଘଟେ ଏକତ୍ର, ଲୀଳା ନିମନ୍ତେ ନାନାକାର ଭଣେ ଦୀନ ଅଚ୍ୟୁତ। ସମସ୍ତଙ୍କୁ ପ୍ରଣାମ, ଭକ୍ତି ନିବେଦନ। ଓଡ଼ିଶାର ଜନସାଧାରଣ, ସାଧୁ ସନ୍ଥ ମହାତ୍ମା, ଭାରତବର୍ଷର ପୃଥିବୀର ବହୁ ବିଜ୍ଞ ପ୍ରଜ୍ଞ ଲୋକ, ଜ୍ଞାନୀ ଗୁଣୀ ସନ୍ଥ ମହାତ୍ମା ଏବଂ ଦର୍ଶକ ଏବଂ ଗବେଷକ, ସାହିତ୍ୟିକ, ସାମ୍ବାଦିକ, ଚିନ୍ତାଶୀଳ ବ୍ୟକ୍ତି ଅଛନ୍ତି, ବୁଦ୍ଧିଜୀବୀ ଲୋକ ଅଛନ୍ତି। ସବୁ କ୍ଷେତ୍ରରେ ମଧ୍ୟ ଆବଶ୍ୟକତା ରହିଛି ଦେଶ ପାଇଁ। ତେଣୁ ଦେଶ ମାତୃକାର ପବିତ୍ରତା ପାଇଁ ପଞ୍ଚସଖା ମାନେ ତାଙ୍କ ଯୁଗରେ ସେମାନେ ଚୈତନ୍ୟଙ୍କ ସହିତ ଏକତ୍ରିତ ହେଇ ଓଡ଼ିଶାରେ ନାମ ପ୍ରଚାର କରୁଥିଲେ। ଆଜକୁ 500 ବର୍ଷ ତଳେ ଗଜପତି ପ୍ରତାପ ରୁଦ୍ରଙ୍କ ସମୟରେ ପଞ୍ଚସଖା ମାନେ ଆବିର୍ଭାବ ହେଇଥିଲେ। ରାଜା ପୁରୁଷୋତ୍ତମ ଦେବଙ୍କ ଅଙ୍କରେ ଜନ୍ମଲାଭ କରିଥିବା ଓଡ଼ିଶାର ପଞ୍ଚସଖା ମାନେ ଗଜପତି ପ୍ରତାପ ରୁଦ୍ରଙ୍କ ଦେବଙ୍କ ଅଙ୍କରେ ଖେଳାନୀଳା କରି ମୁକୁନ୍ଦ ଦେବଙ୍କର ଅଙ୍କ କଟାଇ ଅଚ୍ୟୁତାନନ୍ଦ ଦେହ ତ୍ୟାଗ କରିଥିଲେ। ଅଚ୍ୟୁତାନନ୍ଦଙ୍କର ଦେହତ୍ୟାଗ ପରେ ଭକ୍ତ ସାଲବେଗ ଆସିଥିଲେ ଓଡ଼ିଶାକୁ ଏବଂ ମହାପୁରୁଷ ପଞ୍ଚସଖାଙ୍କର ଧାରାରେ ଭକ୍ତ ଦାସିଆ ମଧ୍ୟ ଜଗନ୍ନାଥ ଦାସଙ୍କର ଶିଷ୍ୟ ଥିଲେ, ପଞ୍ଚସଖାଙ୍କ ଦର୍ଶନ କରିଥିଲେ। ପଞ୍ଚସଖା ମାନେ ଭକ୍ତିର ପରୀକ୍ଷା କରିବା ପାଇଁ ଦାସିଆକୁ ନୀଳଚକ୍ରରେ ପ୍ରଭୁଙ୍କୁ ବାନ୍ଧିଥିଲେ ବୋଲି କଥା ଅଛି ଦାସିଆ ମାଳିକା ଦାସଗାଁ ଭାଷାରେ। ତେଣୁ ଭକ୍ତ ଭଗବାନଙ୍କର ପରୀକ୍ଷା ଅଛି, ତମେ ମଣିଷ ଗୁଡାକ କଣ ପରୀକ୍ଷା କରିବ? କିଏ ସଂସାରୀ କିଏ ଗୁଇ, ୟାର କଳ୍ପନା ନାହିଁ। ବହୁ ଋଷିମୁନି ମାନେ, ପ୍ରଜ୍ଞ ଋଷି ମାନେ ସଂସାର କରିଛନ୍ତି, ସହସ୍ର ଋଷି।
ହଜାର ହଜାର ଋଷି ସଂସାର କରିଥିଲେ, ତା ଦେହରେ କିଛି ଋଷି ବ୍ରହ୍ମଚାରୀ ତ୍ୟାଗୀ ଅଛନ୍ତି। ଚାରି ପ୍ରକାର ଋଷି ଅଛନ୍ତି ସଂସାରରେ। ବ୍ରହ୍ମର୍ଷି, ଯୋଗସ୍ମୀ ଅଛନ୍ତି ଏବଂ ବ୍ରହ୍ମସ୍ମୀ, ରାଜସ୍ମୀ, ତପସ୍ୱୀ ଅଛନ୍ତି। ମାନେ ବ୍ରହ୍ମକୁ ଯିଏ ଦେଖିଛନ୍ତି ବ୍ରହ୍ମସ୍ମୀ, ଯୋଗ କରିଛନ୍ତି ଯେଉଁମାନେ ଯୋଗସ୍ମୀ, ମାନେ ଋଷି ନାରଦାଦି ଋଷି, ଦେବର୍ଷି, ମହର୍ଷି, ଦେବ ଋଷି, ଦେବତା ମାନଙ୍କର 33 କୋଟି ଦେବତା ତାଙ୍କର ମାନଙ୍କର ଋଷି ଦେବର୍ଷି। ମହର୍ଷି ଯେଉଁମାନେ ତପସ୍ୟା କରନ୍ତି ଜଙ୍ଗଲ ପାବଡ଼ରେ, ସେମାନଙ୍କୁ ମହର୍ଷି କୁହାଯାଏ। ଦେବର୍ଷି, ମହର୍ଷି ଏବଂ ବ୍ରହ୍ମ ଋଷି, ଯେଉଁମାନେ ପରମାତ୍ମା ପରମ ବ୍ରହ୍ମକୁ ପ୍ରାପ୍ତି ହେଇଛନ୍ତି ସେମାନେ ବ୍ରହ୍ମର୍ଷି। ତେଣୁ ବହୁ ଭାବରେ ଓଡ଼ିଶାରେ ମଧ୍ୟ ଋଷିମୁନିଙ୍କର ଜାଗା। କଳି ଯୁଗରେ ନୈମିଷାରଣ୍ୟରେ ଯେତେବେଳେ ଋଷିମୁନି ମାନେ ଚାହିଁଲେ, କଳିଯୁଗର ପ୍ରବେଶ ହେଇଛି, ସେତେବେଳେ ସେମାନେ ପଳେଇ ଆସିଲେ। କେମିତି ପଳେଇ ଆସିଲେ ତମେ ପଢିଛ, ଜାଣ। ଚିତ୍ରତୋଳା ମହାତ୍ମା ପଢ। ଚିତ୍ରତୋଳାର ପତି ବାଙ୍କରେ ଋଷିମୁନି ଅଛନ୍ତି। ମୁଁ ଚିତ୍ରତୋଳାର ଉତ୍ପତ୍ତି ସମ୍ପର୍କରେ କହିବି। ମହାପୁରୁଷ ଚିତ୍ରତୋଳା ମହାତ୍ମାରେ ଲେଖିଛନ୍ତି ଯେ ଗୁଆଳି ବୋଲି ଯୋଉ ଗ୍ରାମ, ତହିଁରୁ ଚିତ୍ରାଙ୍ଗୀ ଉତ୍ପନ୍ନ। ଆପଣ ଏଇଠି ଗଲେ ଗୁଆଳିପୁର ପାଖରେ ମାର୍କଣ୍ଡ ଋଷିଙ୍କ ବାପା ମୁର୍କୁଣ୍ଡ, ସେଠି ମୁର୍କୁଣ୍ଡି ଅଛି, ଗାଁ ନାଁ ମୁର୍କୁଣ୍ଡି, ତପସ୍ୟା କରୁଛନ୍ତି। ସେଇଠୁ ଆରମ୍ଭ ହେଇଛି ଋଷି ସଂଖ୍ୟା। କେତେ ଋଷି ଅଛନ୍ତି, କପିଳା ଆଦି ଋଷି, ତାର ସୀମା ନାହିଁ ଚିତ୍ରତୋଳାର କୂଳେ କୂଳେ। ଏବଂ ଏଇ ଯୋଉ ଜଗତସିଂହପୁର ଜିଲ୍ଲାର ପବିତ୍ର ମାଟିରେ ଏଠି ଅଳକାର ପବିତ୍ର ନଦୀ ବାହାରିଛି। ଏ କୋଉଠୁ ଆସିଛି ଆପଣମାନଙ୍କୁ ମୁଁ କହିବି। ଯୋଉ ଗିରିଶିଖରୁ ଏ ଅଳକା ଆସିଛି, ଇଏ ହଉଛି ଗୁପ୍ତ ଅଳକା। ଆପଣଙ୍କର ଚିତ୍ରତୋଳା, ଅଳକା, ଆଉ ଗୋଟିଏ ନଦୀ ନାଁ କହୁଛି, ସେ ହଉଛି ପ୍ରାଚୀ ନଦୀ। ସବୁଠାରୁ ପ୍ରାଚୀନ ହୋଇଥିବାରୁ ତା ନାଁ ପ୍ରାଚୀ ସରସ୍ୱତୀ। ଆପଣ ଚିତ୍ରତୋଳା, ପ୍ରାଚୀ, ଅଳକା, ଏଇ ଯୋଉ ଅଳକା ଧାରାରେ ଦେଇ ବହିଛି, ଏଇଠି ଗୁପ୍ତ ଜାମଳା ଅର୍ଜୁନ ଅଛନ୍ତି, ଯେଟା କି ମାନେ କୁହା ହେଇଛି ଜାମଳା ନଦୀର ଧାରଟି ପଦମ ପୋଖରୀ ଖ୍ୟାତ, ଦେହବନ୍ତ ହୋଇ ଖେଳିବେ ଆପଣ ଜଗନ୍ନାଥ। ମାଳିକା ଭବିଷ୍ୟତ ବାଣୀର ଉପସ୍ଥାପନ କରିବା ପୂର୍ବରୁ ମୁଁ ନିବେଦନ କରିବି, ବେଳେ ବେଳେ ମୁନି ଋଷି ମତିଭ୍ରମ ବି ହେଇଥାନ୍ତି। ସେ ଯୋଗୁଁ କୁହାଯାଇଛି, ଭୀମସ୍ୟାପି ରଣେ ଭୃଙ୍ଗୁ ମୁନିରୂପୀ ମତିଭ୍ରମ, ଯଦି ଶୁଦ୍ଧ ମସୁନ୍ଧବା ମମ ଦୋଷ ନ ବିଦ୍ୟତେ। ଆକାଶ ପତିତ ତୟା ଯଥା ଗଚ୍ଛତି ସାଗରେ, ସର୍ବଦେବ ନମସ୍କାର କେଶବ ପ୍ରତି ଗଚ୍ଛତ। ଭଗବାନ ତୁମେବ ମାତା ଚ ପିତା ତମେବ, ତମେବ ବନ୍ଧୁ ଚ ସଖା ତମେବ ବିଦ୍ୟା ଦ୍ରବିଣଂ ତମେବ, ତମେବ ସର୍ବ ମମ। ତେଣୁ ଭଗବାନ ହିଁ ସବୁ, ଭଗବାନଙ୍କ ବ୍ୟତୀତ କେହି ନୁହେଁ। ଗୁରୁ ଜଣେ, ସେ ହଉଛନ୍ତି ପରମାତ୍ମା, ସିଏ ହଉଛନ୍ତି ଜଗନ୍ନାଥ। ଜଗତେ ଗୁରୁ ବୋଲି ଯିଏ ଏକ ରୁଆନ ନୁହେଁ ସିଏ, ଏକଇ ଗୁରୁ ଜଗନ୍ନାଥ, ଆଉ କେ ଅବା ସାମରଥ। ଆଉ କେହି ଗୁରୁ କୋଉ ପଦବାଚ୍ୟ ହେଇପାରିବେ ନାହିଁ। ଭଗବତ ଗୀତା ବିଶ୍ୱ ପ୍ରସିଦ୍ଧ ଗ୍ରନ୍ଥ। ସେଥିରେ ଭଗବାନ କହୁଛନ୍ତି, ବସୁଦେବ ସୁତଂ ଦେବ କଂସ ଚାଣୁର ମର୍ଦନମ ଦେବକୀ ପରମାନନ୍ଦ କୃଷ୍ଣ ବନ୍ଦେ ଜଗତ ଗୁରୁ। ଏକମାତ୍ର ଜଗତ ଗୁରୁ ହଉଛନ୍ତି ଶ୍ରୀକୃଷ୍ଣ। ତାଙ୍କ ବ୍ୟତୀତ ଜଗତଗୁରୁ ହବା ସକ୍ଷମ କାହାର ନାହିଁ। ପୁନର୍ବାର ଭଗବତ ଗୀତାରେ ଭଗବାନ କହିଲେ, କଣ କହିଲେ? କହିଲେ କୃଷ୍ଣ ବନ୍ଦେ ଜଗତ ଗୁରୁ। କୃଷ୍ଣ ହିଁ ହଉଛନ୍ତି ଜଗତ ଗୁରୁ। ଗୀତା ସର୍ବସ୍ୱ। ଭାରତ ବର୍ଷରେ ବେଦ, ପୁରାଣ, ବେଦ ବେଦାନ୍ତ ବହୁତ କଥା ଅଛି, କିନ୍ତୁ ଭଗବତ ଗୀତାକୁ ଭାରତ ବର୍ଷରେ ପ୍ରମୁଖ ଆଧ୍ୟାତ୍ମିକ ଗ୍ରନ୍ଥ ରୂପରେ ସ୍ଥାନିତ କରାଯାଇଛି। ତେଣୁ ଗୀତା ହଉଛି ସର୍ବମୁଖ୍ୟ ଗ୍ରନ୍ଥ। ଋଷିମୁନି ମାନେ ଭିନ୍ନ ଭିନ୍ନ ସଂହିତା ଏବଂ ଗୀତା ଏବଂ ଟୀକା କରିଛନ୍ତି। ଭୃଗୁ ସଂହିତା, କପିଳ ସଂହିତା, ପରାଶର ସଂହିତା, ଆପଣ ଏମିତି ନିଅନ୍ତୁ। ସଂହିତା ତ ବହୁତ, 36 ସଂହିତା ଅଛି। ସବୁ ଋଷିମୁନି ମାନେ ସଂହିତା କରିଛନ୍ତି, ଗୀତା କରିଛନ୍ତି। ଅଷ୍ଟବକ୍ର ଗୀତା, ଅଷ୍ଟବକ୍ର ଋଷି ନାମକ ଋଷି ଅଷ୍ଟବକ୍ର ଗୀତା ଅଛି, ପଢ। ବ୍ରହ୍ମ ନିରୂପଣ ଗୀତା ଭୀମ ଭୋଇ କରିଛନ୍ତି, ପଢ। ସ୍ତୁତି ଚିନ୍ତାମଣି ଭୀମ ଭୋଇ ଲେଖିଛନ୍ତି କେମିତିଆ ପଦ, ତାକୁ ପଢ। ଆଉ ପଢିବ ଯୋଗ ବଶିଷ୍ଠ ପଢ, ଭୂଷଣ୍ଡ କାକ ଉପାଖ୍ୟାନ ପଢ, ବ୍ରହ୍ମ ବିଦ୍ୟା ଏକାକ୍ଷର ବ୍ରହ୍ମ ପଢ, ମୋହଜାଲ ମୋହଗ୍ରନ୍ଥ ପଢ, ଆତ୍ମଜ୍ଞାନ ତତ୍ତ୍ୱ ପଢ। ପାରିବ। କାହାକୁ ଆକ୍ଷେପ କଲେ, କାହାକୁ କଲେ କିଛି ନୁହେଁ, ସେଇଟା ନିଜ ଆଡକୁ ନଉଟିବ। ଅପକୃତି ଅପସଂସ୍କୃତି ମନ ନିଅ ନାହିଁ। ନିଜ ଜାଗାରେ ଯଦି ନିଜେ ସ୍ଥିତି ଅଛ ବୋଲି ଠିକ ସ୍ଥିର ରୁହ, ପର୍ବତ ଭଳି ହଲ ନାହିଁ, ପର୍ବତ ଭଳି ସ୍ଥିର ରୁହ। ସ୍ଥିତି ପ୍ରଜ୍ଞା ଯଦି ତା କଥାରେ ହଲୁଛ, ତମେ କେଇ ଦିନର କେତେ ଦିନ ଗବେଷଣା, 50 ବର୍ଷ ଏଥିରେ ଅନୁଭବ ଆମର। ତେଣୁ କାହାକୁ ଆମେ କହିବୁ ନାହିଁ। ବ୍ରହ୍ମାନନ୍ଦ କେମିତିଆ ଲୋକ, ବ୍ରହ୍ମାନନ୍ଦ ସରସ୍ୱତୀ କିଭଳି ମହାନ ବ୍ୟକ୍ତିତ୍ୱ, ଓଡ଼ିଶାର ଜଣେ ପ୍ରମୁଖ ସନ୍ଥ, ତାଙ୍କ ନାମ ନବ ତୁମେ? ଶ୍ରୀ ସନ୍ଥ ଜଣେ ଓଡ଼ିଶାର ପ୍ରମୁଖ ସନ୍ଥ। ସେମାନେ ବଡ଼ ବଡ଼ ଗବେଷକ, ସେମାନେ ପୂର୍ବରୁ ଟିଭି ରେଡ଼ିଓ ମାନଙ୍କରେ ବିଭିନ୍ନ କାର୍ଯ୍ୟ କରିଛନ୍ତି। ସେମାନଙ୍କୁ ଆମେ ସମାଲୋଚନା କରିପାରିବା? ତାଙ୍କୁ ସମାଲୋଚନା କରିବା, ଆକ୍ଷେପ କରିବା ନାହିଁ। କୌଣସି ମିଡ଼ିଆ ବାଲା ଛୋଟ ହଉ ବଡ଼ ହଉ, ତାହା କାର୍ଯ୍ୟକ୍ରମ କରୁଛି। ଏ ମିଡ଼ିଆ ଭିତରେ ବି କିଛି ମିଡ଼ିଆ ବହୁତ ଆଗେଇ ଯାଇଛନ୍ତି, କିଏ ପଛେଇ ଯାଇଛନ୍ତି। ତେଣୁ ଯିଏ ଯୋଉ ପ୍ରକାର ବୁଦ୍ଧି ଖଟେଇଛି, ବୁଦ୍ଧି ବିବେକ ଜ୍ଞାନ ବଳେ ମରଣ ଜିଣିପାରେ ହେଲେ ନ୍ୟାୟରେ ଯାଇଛନ୍ତି। ଗୋଟେ ପବିତ୍ର ଚ୍ୟାନେଲ, ସିଏ ମହାପୁରୁଷଙ୍କର ବାଣୀ ବାକ୍ୟକୁ ନେଇ ସାରା ଓଡ଼ିଶାରେ ପହଞ୍ଚେଇଛି। ମହାପୁରୁଷଙ୍କ ଦର୍ଶନ ଗୁଡ଼ିକ ସବୁଠି ପହଞ୍ଚିଛି। ଯିଏ ବାବାଜୀ ସନ୍ଥ ଯିଏ ଯାହା କହୁ, ତାଙ୍କ କଥାକୁ ଆଣି ଉପସ୍ଥାପନା ସେ କରିଛି। ସିଏ ତ ନିଜେ କହୁନାହିଁ ମୁଁ କିଛି କରୁଛି। ତେଣୁ ଗୋଟେ ଚ୍ୟାନେଲ ସିଏ ମହାପୁରୁଷଙ୍କର ବାଣୀକୁ ଲୋକଙ୍କ ଲୋଚନରେ, ଭଲ ମନ୍ଦ ବିଚାର ମଣିଷ ପାଖରେ ଅଛି, ମଣିଷ ତାର ବିଚାର କରିବ। ତେଣୁ କେତେ ଚ୍ୟାନେଲ କେତେ ପ୍ରକାର ରୂପରେଖ ଦଉଛନ୍ତି, ଆମେ କାହାକୁ କହିପାରିବା ନାହିଁ, କିନ୍ତୁ କାହାର ସମାଲୋଚନା କରିବା ଅନୁଚିତ। ପ୍ରକୃତ ଯେ ଜ୍ଞାନୀ ସେ ଅନ୍ୟର ସମାଲୋଚନା କରିବା ଉଚିତ ନୁହେଁ। ଆଉ ଯଦି କରିବ ମୁହଁରେ କରିବ। ଯୋଉମାନେ ଭାବୁଛନ୍ତି ଯଦି କିନ୍ତୁ ବୋଧ ନୁହଁ, ଏଟା ସାକ୍ଷାତରେ ଆପଣମାନେ ଅନୁଭବ କର। ଆସ ଦେଖ ପଢ ବୁଝ, ଆସ ଦେଖ ପଢ ବୁଝ, ମନକୁ ଚେତା। ଏଠି ଖୋଲମ ଖୋଲାରେ ଅଛି, ଆପଣ ଦେଖିବେ। କିନ୍ତୁ ଆପଣଙ୍କୁ ଦିଆଯିବ ନାହିଁ, କାହାକୁ ଦିଆଯିବ ନାହିଁ, କୋଠ ଧନ କାହାକୁ ଦିଆଯିବ। ଯଦି ତମର ଦରକାର ଅଛି ପଢ, ପଢି କିଏ ପୋଥି ପଢିବ, କିଏ ବୁଝିବ, ଏଠି ଆସନ୍ତୁ, ପୋଥି ପଢିକି ବୁଝେଇଦବା। ଏସବୁ ଯେତେ ଗ୍ରନ୍ଥ ଅଛି ତାର ତାଲିକା ଆମେ ଦେଇଛୁ। ସଜନ, ସତ କହିବାର ଗୋଟେ ସୀମା ଅଛି, ମିଛ କହିବାର ଗୋଟେ ସୀମା ଅଛି। ଯେ ନିଜକୁ ଗୋଟେ ପ୍ରତିଷ୍ଠିତ କରିବା ପାଇଁ ଗୁଡ଼େ ମିଛ ସତ କହି କିଛି ଲାଭ ନାହିଁ। କେହି ଜଣେ କହୁଛି ଯେ ତମେ ପ୍ରତିଷ୍ଠିତ, ତମ ନାଁ ମୋ ନାମ ଦେଖ ଗ୍ରନ୍ଥରେ ରହିଛି, ତୁମ ନାମ ବି ଦେଖା। ଗ୍ରନ୍ଥରେ ତ ଅସଂଖ୍ୟ ଭକ୍ତଙ୍କ ନାଁ ଲେଖା ହେଇଛି। ତେଣୁ ସମସ୍ତେ କଣ ଚର୍ଚ୍ଚାକୁ ଆସୁଛନ୍ତି? ଅସଂଖ୍ୟ ଗ୍ରନ୍ଥ ହଜିଯିବ, 46 ପଟଳ ପଢିଲେ ହଜିଯିବ ଭକ୍ତଙ୍କ ନାଁ ଶୁଣିଲେ। ଯୋଉମାନେ ପଞ୍ଚାତ୍ମିକ, ସପ୍ତ ପଞ୍ଚାତ୍ମିକ, ଅଣାକ୍ଷର, ଏକାକ୍ଷର, ରାମତାରକା, ଗୋପାଳ ମନ୍ତ୍ର, ଗାୟତ୍ରୀ, ସାବେକୃତି, ଜଗନ୍ନାଥଙ୍କ ତତ୍ତ୍ୱକୁ ଅନନ୍ତ ସାଗର ବସିକି ଜପ କରୁଛନ୍ତି, ଧ୍ୟାନ କରୁଛନ୍ତି, ତପସ୍ୟା କରୁଛନ୍ତି। କାହାକୁ ଧ୍ୟାନକୁ ତ ଗୋଟେ ପବିତ୍ର ପୀଠ, ପଞ୍ଚସଖାଙ୍କର ପୀଠ, ସେ ପୀଠର ଜଣେ ପୀଠାଧିକାରୀ ବା ପୀଠର ପୀଠାଧୀଶ ସେ ତ ହେବେ ପରମ୍ପରା କ୍ରମେ। ସେଥିରେ ତମର କଣ? କିଏ କୋଉଠି ପୀଠାଧୀଶ ହଉ, ମଠାଧୀଶ ହଉ, କାହାକୁ ସମାଲୋଚନା କରିବା ଉଚିତ ନୁହେଁ। ଅନୁଭବକୁ ଆସନ୍ତୁ ଆପଣମାନେ, ସିଧା ଆସନ୍ତୁ, ବସନ୍ତୁ, ଆପଣଙ୍କର ଯାହା କର୍ତ୍ତବ୍ୟ ଅଛି। ଏମିତି ବହୁ ଜାଗାରେ ବାଟଘାଟରେ ଆଲୋଚନା ପର୍ଯ୍ୟାଲୋଚନା କିଛି ଲୋକ କରନ୍ତି, ତାଙ୍କର ସେ ଯୋଉ ଦୃଷ୍ଟିରୁ କରନ୍ତୁ, ସିଧା ଯିବ, ପଚାରିବ, ଏମିତି ମହାପୁରୁଷଙ୍କ କଥା ଆସିବ, ମହାପୁରୁଷଙ୍କ କଥା ବୁଝିବ। ତମର ଯଦି ପୂର୍ବ ଭାଗ୍ୟ ଥାଏ, ପ୍ରାରବ୍ଧ ଥାଏ, ଆସି ପହଞ୍ଚିବ। ତାକୁ ସମାଲୋଚନା କରିଦେଲେ ହବନି। ବହି ଏବେ ଛପା ହେଲା ପୋଥି, ଏ ପୋଥି କି ଦେଖିଲେ ଜଣେ କହିବ ଇଏ କେତେ ଦିନର ପୋଥି, 1541-42 ଖ୍ରୀଷ୍ଟାବ୍ଦର ପୋଥି। ୟା ମୁକୁନ୍ଦ ଦେବଙ୍କ ଅଙ୍କ ପର୍ଯ୍ୟନ୍ତ ପୋଥି ଅଛି, ଦିବସୀୟଙ୍କ ଦେବଙ୍କ ପର୍ଯ୍ୟନ୍ତ ଅଙ୍କ ଅଛି। ଆପଣଙ୍କର ରାଜା ପୁରୁଷୋତ୍ତମ ଦେବ, ରାଜା ପ୍ରତାପ ରୁଦ୍ର ଦେବ, ରାଜା ମୁକୁନ୍ଦ ଦେବ, ରାଜା ରାମଚନ୍ଦ୍ର ଦେବ, ରାଜା ବୀରକିଶୋର ଦେବ, ରାଜା ଦିବସୀଙ୍କ ପର୍ଯ୍ୟନ୍ତ ମଧ୍ୟ ପୋଥିର ଲିଖନ ଥିଲା। କିନ୍ତୁ ଦିବସୀୟ ଆପଣ ଦେଖିବେ ଗୋଟେ ଜାତକରେ ଲେଖା ହଉଛି ଉତ୍କଳ ଗର୍ବେଶ୍ୱର ନବକୋଟି କର୍ଣ୍ଣାଟକ ବିରାଧି ବୀରବର ରାଜାଙ୍କ ଗଜପତି ଅମକ ନାଁ। କାହିଁକି ନା ସେ ପୂର୍ବରୁ ପରମ୍ପରା ରହିଯାଇଛି। ତେଣୁ ପୋଥିରେ କୋଉ ରାଜାଙ୍କ ଅଙ୍କରେ ଲେଖା ହଉଥିଲା, ତାର ମସିହା ନଥିଲା। ବହି ଛପା ହବାରୁ ମସିହା ହେଇଛି। ସେ 1800 ମସିହା ହଉ, 1900 ମସିହା ହଉ, ଯାହା ହଉ, ସେ ବହି ଛପା ହେଇଛି। ସେ ବି ଭୁଲ ଠିକ ରହିବ। କାହିଁକି ନା ତାକୁ ଯିଏ ଛପେଇଲା ବାଲା ତାର ଯଦି ଜ୍ଞାନ ନଥିବ, ପ୍ରେସ ବାଲାର ଯଦି ଜ୍ଞାନ ନଥିବ, ଭୁଲ ରହିବ। ଅବଶ୍ୟ ତାକୁ ଯିଏ ବୁଝିଲା ବାଲା ସିଏ ବୁଝିବ। କଣ ଲେଖା ହେଇଛି ଗୋଟେ ଶିବ କଳ୍ପରେ ଗୋଟେ ବାଣୀ ଆପଣମାନଙ୍କୁ କହୁଛି। କୂଟସୁ ବିଚାର, ଯଦି ତମ ପକ୍ଷେ କିଏ କୂଟ କରୁଛୁ ବୋଲି ଭାବୁଛ ମନରେ, ତମକୁ କିଏ କୂଟ କରୁଛି, ତମେ ସୁବିଚାର କରୁନ ଯେ ପ୍ରଭୁ ତୁ ତାର ବିଚାର କର, ତାକୁ କାହିଁ ଆକ୍ଷେପ କରୁଛ? କୂଟ ସୁବିଚାର ତ୍ରିକୂଟରେ ଘର, ତମେ ତ୍ରିକୂଟକୁ ଜଗୁନ, ତମ ତ୍ରିବେଣୀକି ତମେ ପାଇବ ପ୍ରଭୁ କିଏ? ସେ ତ ପିଣ୍ଡ ତତ୍ତ୍ୱରେ ତ ପ୍ରଭୁ ତମ ପାଖରେ, ସମସ୍ତଙ୍କ ପାଖରେ। କୂଟ ସୁବିଚାର ତ୍ରିକୂଟରେ ଘର, ଏ ତ୍ରିବେଣୀରେ ସ୍ନାନ କର, ଆଉ ତ୍ରିପୁରାଙ୍କୁ ସେ ଯୋଗମାୟାକୁ ସେବା କର, ମା ଯୋଗମାୟା, ତାହେଲେ ପାଇବ। ତ୍ରିପୁରାଙ୍କୁ ସେବ ଆପେ ଆପଣା ଠାକୁର, ଆକୁ ତମେ କାଟି ପାରିବ? ଅଚ୍ୟୁତାନନ୍ଦଙ୍କ ଶିବକଳ୍ପ ଆପେ ଆପଣାକୁ ଚିହ୍ନିଲେ ଠାକୁର। କୁଟସୀ ବିଚାର ତ୍ରିକୁଟରେ ଘର, ତ୍ରିବେଣୀରେ ସ୍ନାନ କର, ତ୍ରିପୁରାଙ୍କୁ ସେବ, ତ୍ରିଗୁଣକୁ ତେଜ, ଆପେ ଆପଣା ଠାକୁର। ଏ ପଦରେ ପରିଷ୍କାର ହେଇଯାଉଛି ଯେ ଆପେ ଆପଣାକୁ ଚିହ୍ନିଲେ ଛିଡ଼େଇ ଅଡୁଆ। କୋଉ ରାମକୁ, କୋଉ କଳ୍କି ରାମକୁ, କୋଉ ଶ୍ୟାମକୁ ଖୋଜିବା ଦରକାର ନାହିଁ, ଆପେ ଆପଣାକୁ ଚିହ୍ନ। ଅଚ୍ୟୁତାନନ୍ଦ ମହାପୁରୁଷ କଣ କହିଲେ ତାଙ୍କ ଗୋଟିଏ ଭଜନରେ? କହିଲେ, ସ୍ଥାପନା ଦିଅନ ସ୍ଥାପ ନ ଯା ବୃନ୍ଦାବନ ଗୋପ, ନ ଯା ତୁ ପ୍ରୟାଗ ଗୋମତି ରେ ମୂଢମତି, ଇଏ ମନ ସିନା ଚତୁର୍ଦ୍ଧା ମୂରତି। ଆତ୍ମାକୁ ଆତ୍ମାରେ ଦେଖ। ତମେ କହୁଛ ନା ଆକ୍ଷେପ କରି ବଡ ମହାପୁରୁଷ, ଏଡ ବଡ ମହାପୁରୁଷ କାଟିଦେଲେ। କହିଲେ, ଜଟା କୌପୁନି ନ କର, ତିଳକ ମାଳା ନ ଧର, ଭସ୍ମ ଅଙ୍ଗୁ ପରିହର, ଏ ଜ୍ଞାନକୁ ହୃଦୟରେ ଧର। ଗଙ୍ଗା କୂଳେ ନାହିଁ ସଦଗତିରେ ମୂଢମତି ଏଇ ମନ, ଏହି ମନ ସିନା ଚତୁର୍ଦ୍ଧା ମୂରତିରେ ମୂଢମତି ଏହି ମନ। ପୁଣି କଣ ଶେଷ ପଦରେ କହିଲେ? କହିଲେ, ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ। ସୁଖ ତ ଏଇଠି ଅଛି, ଆଉ ଆଡେ ସିଆଡେ କାହିଁ ମୋ ମନକୁ ବିବାରିତ କରୁଛୁ? ଯଦି ଆତ୍ମଜ୍ଞାନୀ, ଯଦି ତୁମେ ଜ୍ଞାନୀ, ଯଦି ତୁମେ ପ୍ରକୃତରେ ସନ୍ଥ, ତେବେ ତ ସ୍ଥିର ହେଇଯାଅ। ଆତ୍ମାକୁ ଆତ୍ମାରେ ଦେଖ, ଦେଖିଲେ ପାଇବୁ ସୁଖ, ସକଳ ସୁଖ ଉପେଖ, ଜ୍ଞାନ ଲଭିବୁ ପ୍ରତ୍ୟକ୍ଷ। ୟାକୁ ଭାବି କଏ ପାମର ଅଚ୍ୟୁତିରେ ମୂଢମତି ଏହି ମନ। ଏ ମନକୁ ଚିହ୍ନି, ଏଇ ମନ ହଉଛି ସବୁ। ଏ ମନର ମୂଳେ ଜଗତ, ମନର ମୂଳେ ପଞ୍ଚଭୂତ। ଶାସ୍ତ୍ର ପୁରାଣ, ଅଷ୍ଟାଦଶ ପୁରାଣ ବ୍ୟାସ ଲେଖିଲେ, ବଣା ହେଇଗଲେ। ଶାସ୍ତ୍ର ପୁରାଣ ଲେଖି ଲେଖି ବିତିଗଲା ଦିନ। ଭୀମ ଭୋଇ ଲେଖିଲେ, କହିଲେ ଆଦି ଅନ୍ତ ନାହିଁ, ପାଦ ପାଣି ନାହିଁ, ତାଙ୍କୁ ଧରିବ କିଏ? ଆମେ ବ୍ରହ୍ମର ସ୍ୱରୂପକୁ ବର୍ଣ୍ଣନା କରୁଛେ, ସେ ଅରୂପକୁ ବର୍ଣ୍ଣନା କଲେ। ତାଙ୍କୁ ଦେଖି ହବ ନାହିଁ, ଜାଣି ହବ ନାହିଁ। ଆପଣଙ୍କର ବଡ ବଡ ସଂହିତା ଗୀତା ଋଷିମୁନି ମାନେ, ପ୍ରଜ୍ଞାବାନ ଋଷିମାନେ ଲେଖିଛନ୍ତି। ଭାରତବର୍ଷର ମାର୍କଣ୍ଡ, କୃପାଜଳ, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ ଆଦି ମହାମହାନ ଋଷି, ଶୁକଦେବ ଆଦି ମହାଯତି, ପରାଶର ଋଷି, ବ୍ୟାସଦେବ ଆଦି ଲେଖିଛନ୍ତି ଯେ ଚକ୍ଷୁର ବାଳ, ଜଣେ ବ୍ୟକ୍ତିର ଚକ୍ଷୁର ବାଳର 7 ଗୁଣ, ବାଳଟିର 7 ଗୁଣ, 100 ଗୁଣ କୁ ଭାଗ କଲେ, 100 ଗୁଣ ଭାଗ କଲେ ଯେତିକି ରହିବ, ଯାର ମତି ସେପରି ହେବ, ବ୍ରହ୍ମ ସିନା ସେଇ ଚିହ୍ନିବ। ଏ କଣ ଛୋଟିଆ ପାଠ? ଷଡ଼ଚକ୍ର ନିରୂପଣ, ସପ୍ତାଙ୍ଗ ଅଷ୍ଟାଙ୍ଗ ସାଧନ, ଏଗୁଡିକ ଗୋଟେ କଥା ଆକାରରେ, ବଚନିକା ଆକାରରେ ଗୋଟେ ପରିବେଷଣ କରାଯାଏ। ଏଇଟା ସବୁ କାରଣ କରିବା ଯୋଗ ଦରକାର। ଆଉ କଳ୍କୀ କଳ୍କୀ କହୁଥିବା ଲୋକମାନେ କଳ୍କୀ କଳ୍କୀ ତ ଆସିବେ, କଳ୍କୀ କାହିଁ କହିବ ମୁଁ କଳ୍କୀ? କିଏ କାହିଁ ନିଜକୁ ପରିଚୟ ଦବ? ଯେମିତି କହୁଥିଲେ, କିଏ ପରିଚୟ ଦଉଛନ୍ତି ଭକ୍ତକୁ, ସେ ପରିଚୟ ଦେଲେ କଣ ହେଇଗଲା? ତୋ ନାମ ଦେଖ, ମୋ ନାମ ଦେଖ, ଗ୍ରନ୍ଥରେ ରହିଛି, ତୁମ ନାମ କାହିଁ ଦେଖା? ଗ୍ରନ୍ଥରେ ତ କେତେ ନାମ, କେତେ ସନ୍ଥ ମଲେଣି। ଆପଣଙ୍କର ଦାଡ଼ତା ଭକ୍ତିରେ କେତେ ସନ୍ଥ ଆସିଥିଲେ, କିଏ ଅଛନ୍ତି? ଆପଣଙ୍କର ଅଚ୍ୟୁତ, ଅନନ୍ତ, ଯଶୋବନ୍ତ, ଜଗନ୍ନାଥ, ଭୀମ ଭୋଇ, ଅର୍ଖି ଦାସ, ପଞ୍ଚସଖା, ଠାକୁର ଅଭିରାମ ପରମହଂସ, ମଧୁଦାସ, ଠାକୁର ବୈକୁଣ୍ଠନାଥ ବ୍ରହ୍ମଚାରୀ, ସବୁ ଦେବତା ଠାକୁରମାନେ ସମସ୍ତେ ସବୁ ଗୋଟେ ଗୋଟେ ଠାକୁରଙ୍କର ଅଂଶ ଅବତାର ଲୀଳା କରିକି ଗଲେ। ମର୍ତ୍ତ୍ୟ ମଣ୍ଡଳେ ଦେହ ବହି ଦେବତା ହେଲେ ବି ମରଇ। ତେଣୁ ଏମାନଙ୍କର ଆତ୍ମାର ସଦ୍ଗତି ହେଲା, ବ୍ରହ୍ମରେ ଲୀନ ହେଲେ। ତେଣୁ ଏମାନଙ୍କ ରଚନା ରହିଛି, ଏମାନଙ୍କର ଗ୍ରନ୍ଥ ସନ୍ଥ ରହିଛି। ପ୍ରକୃତ ସତ୍ୟ ତ ସତ ସତ୍ୟ, ସତ, ଶାନ୍ତି, ଦୟା, କ୍ଷମା। ଜଣଙ୍କ ପାଖରେ ଯଦି ଚାରିଟା ଗୁଣ ଆବରଣ କରିବ, ସେ ତ ଭଗବାନଙ୍କୁ ପାଇବ ନା। ତେଣୁ ଯୋଉମାନେ ଯୋଉ ପ୍ରାରବ୍ଧ କର୍ମ ନେଇ ପୂର୍ବ ଜନ୍ମ, ଆପଣ କାହିଁକି ଏମିତି ହଉଛନ୍ତି, ମୁଁ କାହିଁ ଏମିତି ହେବି, ଏ କଥା ଟିକେ ଆମେ ବିଚାର କରି ମନକୁ ବୁଝେଇଦବା। ଯାହାର ପୂର୍ବ ଭାଗ୍ୟ ଦିଶେ, ସେ କେତେ ଛୋଟ ଧ୍ରୁବ ପ୍ରହ୍ଲାଦଙ୍କର ବୟସ ଥିଲା। ଧ୍ରୁବ ପ୍ରହ୍ଲାଦ ଆଉ ମାର୍କଣ୍ଡ ଋଷି, ଟିକେ ଶୁଣିନ ନା ଭାଇମାନେ? ଧ୍ରୁବ, ପ୍ରହ୍ଲାଦ, ମାର୍କଣ୍ଡ କେତେ ବର୍ଷର ହେଇଥିଲେ? ଭଗବତ ପ୍ରାପ୍ତି ହେଇଗଲେ। ଆଉ ଏଠି ବୟସର ତୁଳନା କରୁଛ କଣ? ସିଏ କେତେ ବୟସର, ତାର କେତେ ଜ୍ଞାନ ଆସିଲା? କିଏ ଜାତି ସ୍ମର, କିଏ ଯୋଗ ଜନ୍ମା, କିଏ ପୂର୍ବ ତପସ୍ୟାରେ ନେଇଯାଇଛି। ତାକୁ ଭାଗବତ ପରିଷ୍କାର କହିଲା, ଯାହାର ପୂର୍ବ ଭାଗ୍ୟ ଦିଶେ, ତା ପୁତ୍ର ସାଧୁ ସଙ୍ଗେ ବସେ, ପୂର୍ବ ଅର୍ଜିତ କର୍ମ ଫଳେ ଯାଚି ମୁଁ ଦେଉଥାଇ ବଳେ। ପିତାମାତା ସଂଯୋଗ କାଳେ ବିଜା ଲେଖିଛି, କିଏ କାହାର ଗୁରୁ ହବ, କିଏ କାହାର ଶିଷ୍ୟ ହବ, ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଛି। କିଏ ସାଧୁ ହବ, କିଏ ଚୋର ହବ, ପୂର୍ବରୁ ନିର୍ଦ୍ଦିଷ୍ଟ ହେଇଛି। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ ଧ୍ୟାନ। ଏ ଗୁପ୍ତ ଗହନ ଏ ବିଦ୍ୟା, ତାକୁ ଗୁପ୍ତତାରେ ରଖ ବାପା। ଦେବୀ ମୁଖରେ ପଡିଲା ଭଳି ପଦ ଜମା ଉଚ୍ଚାରଣ କର। ଯଦି ନିଜେ ଜ୍ଞାନକୁ ଆହରଣ କରିଛ, ନିଜେ ନିଜକୁ ଚିହ୍ନି ସାବଧାନ ହେଇ ରୁହ, କାହାକୁ କୁହ ନାହିଁ। ଯଦି ତମ ପାଖରେ ଏତେ ମହତ ଗୁଣ ଅଛି, ଅଟୋମେଟିକ ପଦ୍ମ ଫୁଟିଲେ, ଖତ ଗଦାରେ ଫୁଟିଲେ ବାସିବ, ବଣରେ ମଲ୍ଲି ଫୁଟିଲେ ତାର ମହକ ଚଉ ଦିଗକୁ ଯାଏ। କିଏ ବଣ ମଲ୍ଲି ବାସନାରେ ଜାଣି ହୁଏ। ତେଣୁ ତମ ମହକ ଉଠିବ, ପଦ୍ମ ଫୁଟିବ, ପର୍ବତ ଶିଖରେ ଫୁଟିବ କଇଁ, ଅଚ୍ୟୁତ ବଚନ ଟଳିବ ନାହିଁ। ପର୍ବତ ଶିଖରେ ଯଦି କଇଁ ଫୁଟେଇ ପାରିବ, ଅସଙ୍ଗା ଗାବକୁ ଯଦି କ୍ଷୀର ଦେଇପାରିବ, ନିର୍ଧନୀକି ଯଦି ଧନୀ କରିପାରିବ, ସ୍ୱର୍ଗକୁ ଯଦି ମର୍ତ୍ତ୍ୟ କରିପାରିବ, ମର୍ତ୍ତ୍ୟକୁ ଯଦି ପାତାଳ କରିପାରିବ, ତାହେଲେ ତମେ ଭବିଷ୍ୟତ ବାଣୀ କହିବ। ଇଏ ଭବିଷ୍ୟତ ବାଣୀ କଣ କହିଲା, ସିଏ ତାର କଣ କହିଲା? ଆଜ୍ଞା, ମୁଁ କହିଛି, ମୁନି ବଚନ ଅଘଟନ କେତାହା କରିପାରେ ଆନ, ମୁନି ରୂପୀ ମତି ଭ୍ରମ। ଅନେକ ଜାଗାରେ ମାଳିକା ଭବିଷ୍ୟତ ବାଣୀକି ନେଇ କିଛି ଆଲୋଚନା ପର୍ଯ୍ୟାଲୋଚନା କରାଯାଉଛି, କିନ୍ତୁ ଆପଣମାନେ ଦେଖିବେ, ପ୍ରାର୍ଥନାରେ ପ୍ରଥମ ମାଳିକା ବିଚାର କିଏ କରିଥିଲା ଓଡ଼ିଶାରେ? ଏ କଥାଟା କହିଲେ କଣ ଗୋଟେ ଅହଙ୍କାର ହବ? ଗୋଟେ ସତ କଥା ଏଇଟା ନା। ସତ କହିବାକୁ କିଏ ଡରିବି? ସତ କହି ପଛେ ମଲେ ମରିବି। ଏକେ ତ ମାଳିକାର ପ୍ରବକ୍ତା ବହୁତ ବାହାରିଲେଣି, ସିଏ ତାଙ୍କ ମନକୁ ଯାହା ଆଇଲା କହିଲା, ଆମେ କଣ କରିପକେଇବୁ ତାଙ୍କର? ତେଣୁ ସିଏ କଣ କିଏ କହିଲା ସେଥିରେ ଆମର ଆପତ୍ତି ନାହିଁ। ନିଜ ଭିତରେ ନିଜକୁ ଚିହ୍ନ, ନିଜକୁ ଜାଣ, ନିଜକୁ ଭଜ। ଖାଲି ମାଳିକା ସର୍ବସ୍ୱ ନୁହଁ, ଆତ୍ମଜ୍ଞାନ ବ୍ରହ୍ମ ବିଦ୍ୟା ଭିତରେ ଯାଅ। ଭବିଷ୍ୟତ ବାଣୀ, ସେମାନେ ଭବିଷ୍ୟତ ଦ୍ରଷ୍ଟା ଥିଲେ। ବ୍ୟାସ ଥିଲେ ଭବିଷ୍ୟତ ଦ୍ରଷ୍ଟା, ମାର୍କଣ୍ଡ ଥିଲେ ଭବିଷ୍ୟତ ଦ୍ରଷ୍ଟା, କୃପାଜଳ ଋଷି, ଗାଗ୍ରବ, ସ୍ୱୟମ୍ଭୁ, ନାରଦ, ବଶିଷ୍ଠ ଆଦି ଋଷି ଥିଲେ ଭବିଷ୍ୟତ ଦ୍ରଷ୍ଟା ଏବଂ ଋଷିଶୃଙ୍ଗ ଯତି ଥିଲେ ଭବିଷ୍ୟତ ଦ୍ରଷ୍ଟା ଏବଂ ଅଷ୍ଟବକ୍ର ଋଷି ଥିଲେ ଭବିଷ୍ୟତ ଦ୍ରଷ୍ଟା। ଇଏ ଭବିଷ୍ୟତ ବାଣୀ କଣ ଏବେ ଆଉଛି? ଇଏ ଋଷିମୁନି ମାନେ କୋଉ ଅନାଦି କାଳରୁ ଶାସ୍ତ୍ର ପୁରାଣରେ ଭବିଷ୍ୟତ ବାଣୀ ଶୁଣେଇଛନ୍ତି। ରାମଙ୍କ ଅବତାର କେବେ ହବ ତା ଲେଖା ହେଇଗଲା। ଲେଖା ହେଲା ଯେ ରାମ ଆସିବେ, ତାଙ୍କ ଅବତାର କଣ ହବ। ତେଣୁ କୃଷ୍ଣ ଆସିବେ, ତାଙ୍କ ଅବତାର କଣ ହବ, ତାକୁ ଲେଖା ହେଲା। ଅଷ୍ଟାଦଶ ପୁରାଣର ରଚୟିତା ବ୍ୟାସ ସମସ୍ତ ଗ୍ରନ୍ଥ ରଚେଇଲା ପରେ ଶ୍ରୀମଦ ଭାଗବତ ରଚନା କଲେ। ଭକ୍ତି, ଜ୍ଞାନ, ବୈରାଗ ଏ ତିନିଟା ଛାଡ଼ିଦେଲେ। କିଛି ନ ଜାଣିଲେ ମୁଁ କହିବି ଯେ ଶ୍ରୀମଦ ଭାଗବତକୁ ଯଦି ପଢିବେ, ଶ୍ରୀମଦ ଭଗବତ ଗୀତାର ଆପଣଙ୍କର ଦଶମ ଅଧ୍ୟାୟ ବିଭୂତି ଯୋଗ ଦର୍ଶନ, ଏକାଦଶ ଅଧ୍ୟାୟ ବିଶ୍ୱରୂପ ଦର୍ଶନ ଏବଂ ଦ୍ୱାଦଶ ଅଧ୍ୟାୟ ଭକ୍ତି ଯୋଗ। ସଜନ ଟିକେ ଦୟାକରି ଯଦି ପଢିବେ, ତାରି ଭିତରେ ସବୁ ପାଇଯିବେ। କଣ ପ୍ରଭୁ କିଏ? ପ୍ରଭୁ ସର୍ବତ୍ର ଅଛନ୍ତି। ଭାଗବତ 12 ଖଣ୍ଡ, 12 ଖଣ୍ଡ ପଢିପାରିବନି, ପୁଣି ଅନେକ ଅଛି। ତା ଦେହରେ ଖଣ୍ଡେ ଭାଗବତ ଆପଣ ପଢନ୍ତୁ। ଶ୍ରୀମଦ ଏକାଦଶ ସ୍କନ୍ଦ, ଶ୍ରୀମଦ ଭାଗବତ ଏକାଦଶ ସ୍କନ୍ଦରେ ତତ୍ତ୍ୱ ନିରୂପଣ, ଉଦ୍ଧବେ ଶ୍ରୀହରି କରୁଣା ହେଲା, ଭାଗବତ ଭଜନମାଳା, ତା ଭିତରେ ସବୁ ରହିଗଲା ଏକାଦଶ ସ୍କନ୍ଦରେ। ପୁଣି ଭାଗବତ ଗୋଟେ 13 ସ୍କନ୍ଦ ଅଛି। ଗୋଟେ ଭାଗବତ ଅଛି ଚୋରି 24, ଯୋଉମାନେ ଭାଗବତ କହୁଛନ୍ତି, ଚୋରି 24 ଗୋଟେ ଅଛି, ଗୋଟେ 13 ସ୍କନ୍ଦ ଭାଗବତ ଅଛି। ଭାଗବତ ଏକାଦଶ ସ୍କନ୍ଦ ଲେଖି ସାରିକି ଭଗବାନ ଜଗନ୍ନାଥ ଦାସ ଦେହ ତ୍ୟାଗ କରିଥିଲେ ବୋଲି କୃଷ୍ଣ ସହିତ ଜଗନ୍ନାଥ ଚଳିଲେ ପଥ, ତାକୁ ଦିବାକର ଦାସ ଲେଖିଛନ୍ତି, ତାଙ୍କର ଶିଷ୍ୟ ଜଗନ୍ନାଥ ଦାସଙ୍କର। ତେଣୁ ଏକାଦଶ ଦ୍ୱାଦଶ ସ୍କନ୍ଦ ଠାରୁ, ଦ୍ୱାଦଶ ସ୍କନ୍ଦ, ତ୍ରୟୋଦଶ ସ୍କନ୍ଦ ଏବଂ ଚୋରି 24 ଭାଗବତ ଏବଂ ଗୋଟେ ଗୁପ୍ତ ଭାଗବତ, ୟାକୁ ଅନ୍ୟାନ୍ୟ ସନ୍ଥମାନେ ମହାପୁରୁଷଙ୍କ ପରମ୍ପରାରେ ଲେଖିଛନ୍ତି। ତେଣୁ ଭାଗବତ କେତେ ଗୁଡାଏ କଥା ରହସ୍ୟ ରହିଛି। ଶ୍ରୀମଦ ଗୀତା ଏଡ଼େ ଟିକେ ବହି, ଚଟି ବହିଟି ଆପଣ ପାଇବେ, ହାତରେ ପକେଟରେ ପୁରେଇ ଦେଖିପାରିବେ। ଶ୍ଲୋକ କେତୋଟି? 700 ଶ୍ଲୋକ। ଗୁରୁ ଭକ୍ତି ଗୀତା ଗୋଟେ ଅଛି। ଭଗବାନ ଶଙ୍କର ମାତା ପାର୍ବତୀ କି କହିଛନ୍ତି, ବଡ ସୁନ୍ଦର କଥା। ଗୁରୁ ଭକ୍ତିର ପରମ୍ପରା ନାହିଁ କାହିଁକି? ଗୁରୁ ପରମ୍ପରାର ଅଛି। ତେଣୁ ସିଏ ଯେତିକି ଶ୍ଲୋକ, ଭଗବତ ଗୀତା ସେତିକି ଶ୍ଲୋକ। ଚଣ୍ଡୀ ଆପଣ ଦେଖିବେ, ଚଣ୍ଡୀରେ 700 ଶ୍ଲୋକ, ଗୀତାରେ 700 ଶ୍ଲୋକ ଏବଂ ଆପଣଙ୍କର ଗୁରୁ ଗୀତାରେ ବି 700 ଶ୍ଲୋକ। ତେଣୁ ମାନେ ଇଏ ତିନିଟା ଗ୍ରନ୍ଥ ଅଦ୍ୱିତୀୟ ଗ୍ରନ୍ଥ, ଆଉ କିଏ ଅସ୍ୱୀକାର କରିବ? ତେଣୁ କୋଉ ଋଷି କୋଉ ଭାବରେ କାହିଁ ଲେଖିଛନ୍ତି, ଆଗ ଗୁରୁ ପରମ୍ପରାରେ କଣ ଅଛି, ତାକୁ ବୁଝିବାକୁ ଚେଷ୍ଟା କରିବ। କାହାକୁ ଆକ୍ଷେପ କରି, କାହାକୁ ସମାଲୋଚନା କରି କିଛି ଲାଭ ନାହିଁ, କାରଣ ବିଧିର ବିଧାନ ମୁଁ ବାରମ୍ବାର କହେ ବୋଲି ଦୁଃଖ କରନ୍ତି। ଯୁଦ୍ଧ ଭୟ କାହିଁ କିଛି ନାହିଁ। ଯୁଦ୍ଧକୁ ଶାନ୍ତିକି ଆଣିବା ପାଇଁ ଭାରତ କଣ, ପୃଥିବୀ ବି ଆଜି ଚିନ୍ତା କଲାଣି। ତେଣୁ ଆମେ କାହିଁ ଭୟ କରିବା? କଣ ଦେଶର ସମୟ ଘଟିଛି, ତାକୁ କେମିତି ଶାନ୍ତି ଆଣିବା ସେ ଚିନ୍ତା କରିବା, ବର୍ତ୍ତମାନର ଅନୁଚିନ୍ତା କରିବା ଉଚିତ। ଦେଶ, ଜାତି, ସଂସ୍କୃତି, ସାହିତ୍ୟ, ଧର୍ମ, ଧାରା, ଚିନ୍ତା, ମାନବ ସମାଜ ବଞ୍ଚି ରହିବେ। ଦୁଃଖୀ, ରଙ୍କି, ଶୋଷୀ, ଦରିଦ୍ର ଲୋକଙ୍କର ସେବା କର। ପ୍ରତ୍ୟେକ ନାରୀ ଭିତରେ ନିଜ ମାକୁ ଦେଖ, ମାତୃମୂର୍ତ୍ତି କି ସମ୍ମାନ ଦିଅ। ଚୋରି, ନାରୀ, ମିଥ୍ୟା ଏସବୁ ବିଦା କର। ଏ ହେଉଛି ସନ୍ଥ ମାନଙ୍କର ଭୂଷଣ, ମାନେ ସମାଜକୁ ଶିକ୍ଷା ଦେବା ପାଇଁ ହେଇଛନ୍ତି। ଗୀତାରେ ଗୋଟେ ବାଣୀ ଅଛି, ଯଦା ଯଦା ହି ଧର୍ମସ୍ୟ ଗ୍ଲାନିର୍ଭବତି। ଭଗବାନ କେତେବେଳେ ଆବିର୍ଭାବ ହୁଅନ୍ତି? ଭଗବାନ ତ ଅଦ୍ୱିତୀୟ, ଅବ୍ୟକ୍ତ, ଅନାଦି, ତାଙ୍କର ରୂପରେଖ ନାହିଁ। ଯୋଉ 10 ଅବତାରକୁ ନେଇ କଳ୍କୀ ଅବତାର ଶେଷମ ଅବତାର କହୁଛନ୍ତି, ସେ ବା ସମଗ୍ର ଭାରତ ପାଇଁ, ବିଶ୍ୱ ପାଇଁ ଜନ୍ମ ନେବେ। ମ୍ଳେଚ୍ଛ ନିବହ ନିଧନେ କରୟସି କରବାଳ, ଧୂମକେତୁମିବଂ କିମପି କରାଳ, କେଶବ ଧୂତ କଳ୍କୀ ଶରୀର ଜୟ ଜଗଦୀଶ ହରେ। ତେଣୁ ଭଗବାନ ଯେତେବେଳେ ଅବତାର ଗ୍ରହଣ କରିବେ, ଗୋଟେ ଶକ୍ତି ନେଇକି ଆସିବେ। ଭଗବାନ ସ୍ୱୟଂ ପରମାତ୍ମା କେବେ ପ୍ରକଟ ହୁଅନ୍ତି ନାହିଁ। ଯେମିତି କୁହାଯାଇଛି, ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବ ମହେଶ୍ୱର, ତିନି ଗୁରୁ ଗଲେ। ପୁଣି କୁହାଗଲା ଗୁରୁ ସାକ୍ଷାତ ପରମ ବ୍ରହ୍ମ। ଯେଉଁ ପରମ ବ୍ରହ୍ମ ନିତ୍ୟ ନିରନ୍ତର ରୁହନ୍ତି, ତାଙ୍କଠାରୁ ବ୍ରହ୍ମା ବିଷ୍ଣୁ ଶିବ ସୃଷ୍ଟି ହୁଅନ୍ତି। ତାଙ୍କଠାରୁ ନିରାକାର ନରାକାର ରୂପ ଧାରଣ କରି ଲୋକ ଗୋଟେ ଜ୍ୟୋତି ବ୍ରହ୍ମ ମଣିଷ ଭିତରେ ପ୍ରଭାତ। ସେ ଚୈତନ୍ୟ, ଶଙ୍କର, ରାମାନୁଜ, ନିମାନୁଜ, କବୀର, ନାନକ, ତୁଳସୀ ଦାସ, ମୀରାବାଇ, ତୁକୁରାମ, ସୁରଦାସ, ନାମଦେବ, ଆଉ ଏ ଯୋଉ ସବୁ ବଡ ବଡ ସନ୍ଥମାନେ ଭାରତ ବର୍ଷରେ ଆସିଛନ୍ତି, ସେମାନେ କଣ? ସେମାନେ ପ୍ରଭୁଙ୍କର ଗୋଟେ ଜ୍ୟୋତି ଶକ୍ତି ବଳରେ ପ୍ରଜ୍ଞାବାନ ହେଇଛନ୍ତି, ଜ୍ଞାନୀ ହେଇଛନ୍ତି। ତେଣୁ ପ୍ରଭୁଙ୍କର କୃପା ପାଇ କେତେ କେତେ ଗ୍ରନ୍ଥ ଋଷି ଗୋଟିକେ ଗ୍ରନ୍ଥ ଗୋଟିଏ ଲେଖିଛନ୍ତି। ସେ ସମସ୍ତେ ଆମର ମାର୍ଗ ପ୍ରଦର୍ଶକ, କାରଣ ତାଙ୍କ ସମୟର ଚାଲିଚଳନ ରୀତିନୀତିକି ନେଇ ସେ ପନ୍ଥା ନିର୍ଦ୍ଧାରିତ କରିଛନ୍ତି, ଗ୍ରନ୍ଥ ନିର୍ଦ୍ଧାରିତ କରିଛନ୍ତି। ବର୍ତ୍ତମାନକୁ ନେଇ ଠାକୁର ଅଭିରାମ ପରମହଂସ ବର୍ତ୍ତମାନର ସମୟକୁ ନେଇକି ଗ୍ରନ୍ଥ ରଚନା କରିଛନ୍ତି। ବୈକୁଣ୍ଠନାଥ ବ୍ରହ୍ମଚାରୀ ବର୍ତ୍ତମାନକୁ ନେଇ ସନ୍ଥ ସମୟକୁ ଦେଇ କରିଛନ୍ତି। ଏମିତି ଅନେକ ସନ୍ଥ ଲେଖିଛନ୍ତି। କାହିଁକି ଲେଖିଛନ୍ତି ନା ସମୟର ଚେତନାରେ ଲୋକଙ୍କ ପାଇଁ କଣ ଦରକାର, ତାକୁ ସେ ମଡେଲ କରିଛନ୍ତି ବା ଚିନ୍ତନ କରି ତା ଦେହରେ ଅନୁଭବ ଅନୁଭୂତି ଦ୍ଵାରା ପ୍ରକାଶ କରିଛନ୍ତି। ତେଣୁ କାହାକୁ କିଏ କଣ କଲା, କିଏ ନ କଲା, ସେଥିରେ କଣ ଅଛି? ଏ ଜନମ ମରଣ ବରସା କହି ନ ପାରନ୍ତି ପୁରୁଷା, କେହି କହିପାରିବେନି। ମୁଁ କଣ କହିବି? ଭକ୍ତ କେହି ନୁହନ୍ତି, ଭକ୍ତ ଦୁର୍ଲଭ। ବ୍ରହ୍ମାଙ୍କ ଠାରୁ ବଡ ଭକ୍ତ, ଶିବଙ୍କ ଠାରୁ ବଡ ଭକ୍ତ, ଲକ୍ଷ୍ମୀଙ୍କ ଠାରୁ ବଡ ଭକ୍ତ, ବଡ ଠାକୁରଙ୍କ ଠାରୁ ବି ବଡ ଭକ୍ତ। ଏକଥା ପଚାରିଥିଲା ପବିତ୍ର ଶୁଦ୍ଧ ଭକ୍ତ ଉଦ୍ଧବ, ଯେ ପ୍ରଭୁଙ୍କର ସନ୍ତାନ। ଯେତେବେଳେ ଦ୍ୱାପର ଯୁଗ ଅବସ୍ଥିତ ହେଲା, ଦ୍ୱାପର ଯୁଗର ଅନ୍ତିମ ସମୟ ଆସିଗଲା, ଜଳେ ଦ୍ୱାରକା ନାଶ ଯିବ ମୋର ନିବାସ ମାତୃ, ଆପଣମାନେ ଜାଣନ୍ତି ଭାଗବତ କଥା। ଉଦ୍ଧବ ପଚାରିଲା, କହିଲା, ପ୍ରଭୁ, ଇଏ ଜଳରେ ସବୁ ବୁଡିଯିବ, ଦ୍ୱାରକା ଯିବ, ଆପଣ ଏବେ ଦୟା ନିର୍ଦୟ ହେବେ। ଆରେ ଋଷିମୁନିଙ୍କ ଅଭିଶାପରେ ଦ୍ୱାରକା ଧ୍ୱଂସ ହେଇଯିବ, ପ୍ରଭୁ ତୋର ଭକ୍ତମାନେ କେମିତି ବଞ୍ଚିବେ? ନା ରେ, ମୋ ଭକ୍ତ କେବେ, ମୋ ଭକ୍ତ ମରେ ନାହିଁ, ମୋ ଭକ୍ତ ଅମର, ଅକ୍ଷୟ, ଅଜାମ୍ବର। ମୁଁ ହିଁ ମରେ, ମୋ ଭକ୍ତ ନ ମରେ। ମୁଁ ଜନ୍ମ ମୃତ୍ୟୁ ଚକ୍ରରେ ପଡେ, କିନ୍ତୁ ମୋ ଭକ୍ତ ଅଜାମ୍ବର। ଅଶ୍ୱତ୍ଥାମା, ବଲି, ବ୍ୟାସ, ହନୁମାନ, ବିଭୀଷଣ, କୃପ, ପରଶୁରାମ ଚୈବ ସପ୍ତେତଂ ଚିରଜୀବନ। ଏ ଶ୍ୱାସ ପ୍ରଶ୍ୱାସ ସମସ୍ତଙ୍କର ଯାଉଛି, ସେ ଚାଲିଗଲେ ସମସ୍ତେ ମରିବେ ତ ସାଧାରଣ ଛୁଆଟି ବି କହିବ, ଏଥିରେ କିଛି ନାହିଁ। ସେ ଶ୍ୱାସକୁ ସାଧନା କରିବା ପାଇଁ ସ୍ୱର ତତ୍ତ୍ୱର ଆବଶ୍ୟକତା ଅଛି। ଯେତିକି ଦିନ ବି ମର୍ତ୍ତ୍ୟରେ ରହିବ, କିଏ ରହିବ କି ସେଇ ସାଧନାରେ ରହିବ ନା। କୋଉ ପ୍ରତିଭା, କୋଉ ଗୁଣ, ଏ ମାନପତ୍ର, ଉପଢୌକନ, ସମ୍ବର୍ଦ୍ଧନା ଇଏ ପାଖରେ ଯିବ। ମୁଁ ବର୍ତ୍ତମାନ ଗୋଟିଏ କଥା ଆପଣମାନଙ୍କୁ କହିବି ଏ ସମୟରେ କଥା। ଭାରତର ପ୍ରଧାନମନ୍ତ୍ରୀ, ମୁଁ ରାଜନୀତି କରୁନାହିଁ ସଜ୍ଜନ, କଥା ପ୍ରସଙ୍ଗରେ କହୁଛି। ଭାରତର ପ୍ରଧାନମନ୍ତ୍ରୀ ବର୍ତ୍ତମାନ ଆମେ ଯେତିକି ଶୁଣିବାକୁ ପାଉଛୁ ଯେ ପୃଥିବୀର କୋଣ ଅନୁକୋଣର ବିଭିନ୍ନ ଦେଶକୁ ଯାଇ ସେ ଦେଶର ସର୍ବୋଚ୍ଚ ସମ୍ମାନ ଲାଭ କଲେଣି। ମୁଁ ଏଇଠି ଦେଖିଲି, ଏ ପଦ୍ମଶ୍ରୀ ଗୋପଶ୍ରୀରୁ କଣ ମିଳିବ ଯେ ଭାରତର ପ୍ରଧାନମନ୍ତ୍ରୀ ଏମିତି ଏତେ ଗୁଡେ ଉପାଧି ବା ଏତେ ଗୁଡେ ସମ୍ମାନର ଅଧିକାର ହେଇଗଲେଣି, ଯାହା ଜଣେ ବ୍ୟକ୍ତି କି ଭାରତରେ ଜନ୍ମିକି ମିଳିବା କଷ୍ଟକର। ତେଣୁ ଆଜ୍ଞା, ଉପାଧି କଣ ସେ ତାଙ୍କ ଦେହରେ ନାଗିଛି, ପ୍ରଧାନମନ୍ତ୍ରୀଙ୍କ ଦେହରେ ନାଗିଛି? ଏତେ ପାଇଲେ, 32 30ଟା ପାଇଲେ, ସେଗୁଡାକ ଗୋଟେ ଲୋକଙ୍କ ସମ୍ମାନ ଲୋକ ଦିଅନ୍ତି। ଗୋଟେ କଥା ପ୍ରସଙ୍ଗରେ ଗୋଟେ ବହିର ସମ୍ପାଦନା କରୁଛି ଜଣେ ଲେକ୍ଚର କି ପ୍ରଫେସର, ସେ ଗୋଟାଏ ଯେ ବହିର ଲେଖକର ନାଁରେ କିଛି କଥା ଲେଖିବ, କିଛି କଥା ତାର ଗୁଣ ଚରିତ୍ର, ତାର ଅନୁଭବ ଅନୁଭୂତି, ତା ଆଚାର ବିଚାର, ତାର ସାଧନାର ପରିସର, ତାର ଲେଖାର ଭାବଭଙ୍ଗୀ, ସେଟାକୁ ଉପସ୍ଥାପନ କରିବା। ସେଥିରେ କଣ ଭୁଲ ହେଇଗଲା? ସେ ଭୁଲ କହିଲା, ଉପାଧି ଲେଖା ହୁଏ ନା ସମସ୍ତିକି। ଜଣେ ଉପାଧି ପାଇଲା, ତା ଉପାଧି ବୋଲି ମିଳିଲା। ତମକୁ ଉପାଧି ମିଳୁନି ବୋଧେ, ବ୍ୟାଧି ହେଇଛି ତମକୁ। ତେଣୁ ତମକୁ ମିଳୁନି ଉପାଧି, ତମକୁ ଗଢିଲାଣି ବ୍ୟାଧି। ଉପାଧି କଣ? ଉପାଧି ବର୍ଜିତ ଈଶ୍ୱର ଫେଣ ବିକାଶ ଜେନେ ନିଅ। ତମେ ଯଦି ଉପାଧି ଚାହୁଁନ, ତ ଉପାଧି କଥା କାହିଁ କହୁଛ?
ତମର ତ ଉପାଧିର ଆବଶ୍ୟକତା ନାହିଁ, ଉପାଧି କଥା ଆଲୋଚନା କାହିଁ କରୁଛ? ତମର ଯୋଉ କଥାର ଆବଶ୍ୟକତା ନାହିଁ, ସେ କଥା ଆଲୋଚନା କରିବା ଉଚିତ ମଧ୍ୟ ନୁହଁ। ତେଣୁ କୋଉମାନେ କଣ ମାଳିକା ଉପରେ କହିଲେ, କିନ୍ତୁ ଗୁରୁ ଅଚ୍ୟୁତଙ୍କର ମାଳିକାର ବାଣୀ ହେ ସଜନ କେବେ ମିଥ୍ୟା ନୁହଁ। ପୃଥିବୀ ଫାଳ ହେଲେ ହିଁ ହେବ, ଅଚ୍ୟୁତ ବାକ୍ୟ ଅନ୍ୟଥା ନୋହିବ। ବୃକ୍ଷଲତା ବା ଶିଳା ପର୍ବତ ଯଦ୍ୟାପି ଅଚଳେ ଚଳିବେ ପଥ, ଅଗ୍ନି ତେଜ ହିମ ପ୍ରାଣୀ ହେଲେ ଅଚ୍ୟୁତ ବଚନ କାହିଁ ନ ଟଳେ। ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ ଆପଣ ଦେଖୁଛନ୍ତି। ଇଏ କଣ କହିଲା ନା, ଏଇଠି ତ ସାକ୍ଷ୍ୟ ଲକ୍ଷ୍ୟ ପ୍ରତ୍ୟକ୍ଷ। ଏଇଠି 50 ବର୍ଷ ବିତିଲାଣି ମୋର, ମୁଁ ଆସିକି 65 ବର୍ଷରୁ ଉର୍ଦ୍ଧ୍ୱ ପଦାର୍ପଣ କଲେଣି, ଆସି ଲାଗିଲାଣି ମତେ। ଆଉ କେଇଟା ଦିନ ଏ ଦେହ ମର୍ତ୍ତ୍ୟମଣ୍ଡଳ ଦେହ ବହି ଦେବତା ହେଲେ ମରେ। ସତ କହିବାକୁ କିଆଁ ଡରିବି? ସତ କହି ପଛ ଏଇ ତ ସାଧନା ଗବେଷଣା କରି ଏଇଠି ପହଞ୍ଚିଛୁ। ଭଗବାନ ନା ମୁଁ ସନ୍ଥ ବୋଲି କହୁଛି, ନା ମୁଁ ଜଣେ ମହାପୁରୁଷ, ନା ମୁଁ କହୁଛି ମୁଁ ଯୁଗ ପୁରୁଷ, ମୁଁ ଏଇଠି ଭଗବାନ ବୋଲି ହେଇ ଜନ୍ମ ହେଇଛି କି କଳିକି ରାମ, ଏଟା ପ୍ରଶ୍ନ ଉଠୁନାହିଁ। କଳିକି ରାମର ପାଦ ଧୂଳିକି ଯୋଗ୍ୟ ନୁହେଁ। କିଏ କହିଲା ଆମର ବି କିଛି କହିବାର ନାହିଁ ତାକୁ, କିନ୍ତୁ ସେଗୁଡାକ ଆଲୋଚନା କରି କିଛି ଲାଭ ନାହିଁ। ଜଗତରେ ଜଣେ ଜଣେ ପ୍ରଭୁ ବୋଲାଇବେ ପଣକୁ ପଣେ। ଏଟା କଣ ମୁଁ କହୁଛି? ମାଳିକା କହୁଛି। ଏକା ଜଗତ କରତା ଜଣେ। ଠକ ଠକୁଆ ଖଚୁଆ ଯେତେ ସଂସାରେ ଠିକଣା ପଡିବେ ସବୁ କାଳିକା ଖପରେ। ଠକ ଭଣ୍ଡ ଠିକଣାରେ କଟା ହେବ ମୁଣ୍ଡ। ୟାର ଆଲୋଚନା କରି କାହାକୁ ଦୁଃଖ ଦବାକୁ ଚାହେଁନା। ଭିତର ଆଲୋଚନା କର, କଣ ଠକ, କଣ ଭଣ୍ଡ, କଣ କାଳିକା ଖପରରେ ପଡିବେ। କହିଲା କାଳିଆ ବୋଦାରେ 12 ହାତରେ, 12 ହାତରେ ଖଣ୍ଡା, 12 ଭାଇ ଆଖଡ଼ା, ବାହାରକୁ ସାଧିଲେ ବାଇ ସାଧିବି। କଣ କହିଲା କିଏ କଣ କଲା ସିଏ ଅଲଗା କଥା। କଥା କହୁ କହୁ ବେଳେ ବେଳେ ଜ୍ଞାନୀ ଗୁଣୀ ଲୋକ ବି ମତିଭ୍ରମ ହେଇଯାଆନ୍ତି। ହେଲେ ଯିଏ ପ୍ରକୃତ ଜାଣେ ଭାଗବତରୁ ତ ସିଏ କହୁଛନ୍ତି, ତାକୁ ସିଏ ମାର୍ଜିତ କରି ପଢୁ। ସେଇ ଯୋଗୁଁ କୁହାହେଇଛି ଭୀମସ୍ୟାପି ରଣଭୂଙ୍ଗୁ ଯଦି ଶୁଦ୍ଧ ଅଶୁଦ୍ଧ ବା ମମ ଦୋଷ ନ ବିଦ୍ୟତେ। କେତେ କେତେ ଗ୍ରନ୍ଥ ବି ଅଶୁଦ୍ଧ ହେଇଯାଇଛି, ତାକୁ ଶୁଦ୍ଧ କରିବା ପାଇଁ ସମ୍ପାଦନା କରିବା ପାଇଁ ଆଇଛି। ସାହିତ୍ୟିକ ମାନେ ଲେଖକ ମାନେ କାହିଁକି ଜନ୍ମିଛନ୍ତି? ତେଣୁ ମୋର କହିବାର ଉଦ୍ଦେଶ୍ୟ ହଉଛି ସଜନ, ଭବିଷ୍ୟତ ବାଣୀ ସତ୍ୟ, କିନ୍ତୁ ଭବିଷ୍ୟତ ବାଣୀର ଯୋଉ ନିର୍ଣ୍ଣୟ, ଯୋଉ ନିର୍ଦ୍ଦିଷ୍ଟ ସମୟ ନିର୍ଣ୍ଣୟ କରିବା ମୋ ଜାଣିବାରେ ଆଜି ପର୍ଯ୍ୟନ୍ତ କେହି କରିପାରିନାହାନ୍ତି ନା କରିପାରିବେ ନାହିଁ। ଅବଶ୍ୟ କିଛି କଥା କହୁ କହୁ କାଳ ଯୋଗ ବର୍ଗରେ ଗୋଟା ଗୋଟା ଘଟିଯାଏ। ଯେମିତି ଆମ ତୁଣ୍ଡରୁ କଥା ସରୁ ସରୁ ଝିଟି ପିଟି ଛଟ ଛଟ କହେ, ଗୋଟା ଗୋଟା ହେଇଯାଏ। ଏ କଥା ବି ଅନୁଭବ କରିଛି। ନେଉଳଟିଏ ଗଲାବେଳକୁ ଯଦି ଠିଆ ହେଇଛି, ଗୋଟେ ଶୁଭ ଫଳ ମିଳୁଛି। ପାଣି ମାଠିଆଟେ ଧରୁଛୁ, ଶୁଭ ଫଳ ଯାଉଛି। ଖନା ବଚନଟା ଗୋଟେ ଭବିଷ୍ୟତ ବାଣୀ, ମିଥ୍ୟା କି? ଚାଣକ୍ୟ ମିଥ୍ୟା କି? ପ୍ରସ୍ତାବ ସିନ୍ଧୁ ମିଥ୍ୟା କି? କିନ୍ତୁ କେମିତି ମିଥ୍ୟା ହବ? ବେଦ ଶାସ୍ତ୍ର ଅଷ୍ଟାଦଶ ପୁରାଣ ମିଥ୍ୟା କି? ବ୍ୟାସଦେବ କଣ ମିଥ୍ୟା ଲେଖିଛନ୍ତି? ଗୀତା ଭାଗବତ କଣ ମିଥ୍ୟା କି? ଜଗନ୍ନାଥ ସଂସ୍କୃତି କଣ ମିଥ୍ୟା କି? ଏଗୁଡ଼ା ସତ୍ୟ। ଯେମାନେ ଏ ଅଚ୍ୟୁତାନନ୍ଦ କହୁଛନ୍ତି, ମୁଁ ଜଗନ୍ନାଥଙ୍କର ପ୍ରିୟ ସଖା। ସତ୍ୟରେ କୃପାଜଳ, ତ୍ରେତୟାରେ ନଳ, ଦ୍ୱାପରରେ ସୁଦାମ, କଳିରେ ଅଚ୍ୟୁତ। ଆପଣ କୁହନ୍ତୁ, ଆପଣ ଚାରି ଯୁଗର କଥା, ଆପଣ ସତ୍ୟରେ କଣ ଥିଲେ, ତ୍ରେତୟାରେ କଣ ଥିଲେ, ଦ୍ୱାପରରେ କଣ ଥିଲେ? ଯଦି ଭଗବାନ ବୋଲି ଜଣେ ନିଜକୁ ପ୍ରତିପାଦିତ କରିବ, ସେ ଚାରି ଯୁଗରେ କୋଉ କୋଉ ଅବତାରରେ ଥିଲେ କହିପାରିବ ନା? କାହିଁ ନ କହିବ? କହିବାକୁ ବାଧ୍ୟ, କହିପାରିବ ନା। ସେ କହୁଛି, ଯିଏ ନିଜକୁ ଗଡ ବୋଲି କହୁଛି, ତାର ଦ୍ୱାପର ଯୁଗ କଥା ମନେ ନଥିବ, ତ୍ରେତୟା ଯୁଗ କଥା ନଥିବ? ଆରେ ସୁଦାମ ସୁବଳ ଆସରେ, ମୁଁ ଏଇଠି ଅଛି, ତ ଆପେ ଆପେ ପଳେଇବେ। ମୁଁ ବାବୁ ଏକଥା କାହାକୁ ଆକ୍ଷେପ କରୁନି, ମୋ ମନରୁ ମୋର ଭାବନାରୁ କହୁଛି। ଯେ ରାମ ହେଇଥିବ ତା ପାଖରେ ନଳ ନୀଳ ଜାମ୍ବବ ଆପେ ପହଞ୍ଚିଯିବେ, ସୁଗ୍ରୀବ ପହଞ୍ଚିଯିବେ, ପଥରେ ଭେଟିବେ ହନୁ ଦୂତ ହେଲେ ସେଇଦିନ। ଛାୟା ଜ୍ୟୋତି ଅବାଡ଼, ଏ ମହାପୁରୁଷଙ୍କର ଅବଧ୍ୟ ସାଧନା। ଛାୟା ଜ୍ୟୋତି ଅବାଡ଼। ଛାୟା ଠିଆ ହେଇକି ସୂର୍ଯ୍ୟଙ୍କୁ ଚାହିଁବ, କଣ ଦେଖାଗଲେ କଣ ହବ? ଛାୟା ଦର୍ଶନ, ଜ୍ୟୋତି ଦର୍ଶନ, ଅବାଡ଼ ଦର୍ଶନ। ଏ ମହାପୁରୁଷ ଲେଖିଛନ୍ତି, ସେ ପଦଟିଏ କହୁଛି ଆପଣମାନଙ୍କୁ। ମନ୍ତ୍ରଂ ଯନ୍ତ୍ରଂ ତନ୍ତ୍ର ଶୈବ ଛାୟା ଜ୍ୟୋତିରବାଡ଼କಂ ହଜ ସମାଧି ଗୁଣଞ୍ଚ ଯ ଜାନନ୍ତି ସ ବୈଷ୍ଣବ। କଣ କହିଲେ? ମନ୍ତ୍ର ଯନ୍ତ୍ର ତନ୍ତ୍ର ଶୈବ ଛାୟା ଜ୍ୟୋତିର ବାଡ଼କମ ହଜ ସମାଧି ଗୁଣ ଯ ଜାଣନ୍ତି ସବୁ। ଏ ଦଶ ବିଧି ଗୁଣକୁ ଯିଏ ଜାଣିବ ବୈଷ୍ଣବ। ଆମକୁ ବୈଷ୍ଣବ କହିବାକୁ ଦୁଃଖ ଲାଗୁଛି। ଯୋଉମାନେ ମାଳିକାକୁ ନେଇ ବିକୃତି କରୁଛୁ, ଆମେ ତାଙ୍କୁ ବେଳେ ବେଳେ ଭାବୁଛି ସେ କୋଉ ପ୍ରକାର, ମୁଁ ତାଙ୍କ ମୁହଁଟା କଣ ହଉଛି। ସେ ଗୋଟିଏ ମହାପୁରୁଷଙ୍କର ଭାବ ଅନୁଭବ ନ କରି ସେ ବାକ୍ୟ ଗୁଡ଼ିକ କାହିଁକି ପ୍ରୟୋଗ କରୁଛନ୍ତି? ସଜନ, କିଛି କିଛି ଜ୍ଞାନୀ ଗୁଣୀ ଲୋକ ବେଳେ ବେଳେ ମହାପୁରୁଷ ଲେଖିଛନ୍ତି, ଘୋର କଳି କାଳେ ଥୟ ନ ରହିବ, ଏ ମୁନି ହେବେ ପଥବଣା, ମୁନି ମୁନି ହେବେ ପଥବଣା। ହରିନାମ ଯେଉଁ ଅମୃତ ଅମୟ, ତାକୁ ବାବୁରେ ବେଳଉ କର ଠିକଣା, ବେଳଉ କର ଠିକଣା। ଘୋର କଳି କାଳେ ଥୟରେ ମୁନି ହେବେ ପଥବଣା।
ପ୍ରକୃତି ସଙ୍ଗତ ପିରତି କରିବେ, ଜ୍ଞାନ ଥାଉ, ପ୍ରକୃତିଗ୍ରସ୍ତ ଜ୍ଞାନ ରହିବ। ମୁଁ ମୋର ଅହଙ୍କାର, ମୋ ଘର, ମୋ ମନ୍ଦିର, ମୁଁ ଠାକୁର, ମୋର ଅନନ୍ତ। ଆଜ୍ଞା, ଏମିତି ତ କଳ୍କୀ କଳ୍କୀ କହିକି ଆସିଲେଣି। ଆପଣଙ୍କର ଠାକୁର ରଙ୍ଗନାଥ ମିଶ୍ର ଥିଲେ, ମାଧବ ବାବା ଥିଲେ, ଜାନକୀ ପଟ୍ଟନାୟକ ଜି ଥିଲେ ଏବଂ ତତ୍କାଳୀନ ସମୟରେ ହୃଦାନନ୍ଦ ରାଓ, ପ୍ରଫେସର ହୃଦାନନ୍ଦ ରାଓ ଦିନ ଆସି ଖରାବେଳେ ପହଞ୍ଚିଲେ, ପୋଥି ଶୂନ୍ୟ ସଂହିତା ନେଇ ପଢିଲେ। କହିଲେ ମୋତେ ନେବ। ମୁଁ ତାଙ୍କ ବାମ୍ଫି ସାହିକି ପୋଥି ନେଇକି ଗଲି। କଟକ ବାମ୍ଫି ସାହିରେ ରହୁଥିଲେ ହୃଦାନନ୍ଦ ରାଓ। ସେ ଭାରି ପ୍ରବଣ ସାଧକ, ମାନେ ଦର୍ଶନବିତ୍। କହିଲେ ମୁଁ ପୋଥି ଦେଖିବାକୁ ଚାହେଁ, ପୋଥି ଅଛି କି ନାହିଁ। ପୋଥି ଶୂନ୍ୟ ସଂହିତା ପଢିଲେ। ଏବେ ଲେଖି ଦେଇଛନ୍ତି ସେ ଟୀକା, ତାଙ୍କ ପାଖରେ ପ୍ରକାଶ ପାଇନାହିଁ, ପଞ୍ଚବାଣୀରେ ପାଇବ। ବାବା ବଳିଆ ଜଣେ ପ୍ରମୁଖ ସନ୍ଥ ମହାତ୍ମା ଭାବରେ, ତାଙ୍କୁ ପଚାରିବ ଅରକ୍ଷିତ ଦାସ କଣ ସେ କହିବେ। ବ୍ରହ୍ମାନନ୍ଦ ସରସ୍ୱତୀଙ୍କୁ ପଚାରନ୍ତୁ ବାବା ଅରକ୍ଷିତ ଦାସ, ଶ୍ରୀ ସନ୍ଥଙ୍କୁ ପଚାରନ୍ତୁ ବାବା ଅରକ୍ଷିତ ଦାସ ଧ୍ୟାନକୁ ରହୁଛନ୍ତି କଣ। ତମ ଆମ କଥାରେ କଣ ଅଛି? ମୁଁ କଣ, ମୁଁ କେମିତି କହିବି? ତେଣୁ ଅଚ୍ୟୁତାନନ୍ଦ କହିଲେ, ତୁମ୍ଭ ଭକ୍ତ କାଉଁ ହୋଇବି, ତୁମ୍ଭ ଭକ୍ତ କାଉଁ ହୋଇବି, ତୁମ୍ଭ ଭକ୍ତଙ୍କ ସେବା, ସେବାର ସୀମା ମୁଁ ନ ଜାଣି ଉଡ଼ି ବୋଇଲେବା। ଶିବସ୍ୟ ଆଙ୍କିତ ଏମାନେ ଯେଉଁ ଚରଣେ ନୀତି, ଯହିଁ ପଦ୍ମଯୋନି ଭଜନ୍ତି ଭଣେ ଦିନ। ଗହଣରେ ଥିଲି, କୋଟ ଦଳ କରିଥିଲୁ, ନୃତ୍ୟ ଦଳ କରିଥିଲୁ, ଗଜପତିଙ୍କ ସହିତ ମିଶିଛୁ, ଶଙ୍କରାଚାର୍ଯ୍ୟ ସହିତ ମିଶିଛୁ। ଓଡ଼ିଶାର ବିଶେଷ କହିବା ପାଇଁ ଆଉ ମୁଁ ଚାହୁଁନି। ଏଇ କଥା ଆପଣ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଏ ଅଧମର କଥା ଶୁଣିବେ। ଏ ସେବକ ଜଣେ ଭାଇରେ ଗୋଟେ ଭାବର ଜଗତ, ଏ ଭାବ ଦିଆ ଠାକୁର ଭକ୍ତ ବତ୍ସଳ ହରି ପ୍ରଭୁ। ଭଗବାନଙ୍କର କୃପା ହେଲେ ଅସମ୍ଭବ ସମ୍ଭବ ହୁଏ। ମୂକଂ କରୋତି ବାଚାଳଂ। ବିଶେଷ କଥା କହିବାର ନାହିଁ। ତୋ ତହିଁ ଦେଖ ମୁଁ ଦେ ହୋଇଛି, ମୋ ତହିଁ ଅଛୁ ତୁଇ। ପ୍ରଭୁ କହିଛନ୍ତି ତୁ ମୁଁ ଦୁହେଁ ଏକତ୍ର ଅଙ୍ଗଟି ଭିନା ଭିନ୍ନ କିଛି ନାହିଁ। ତେଣୁ ମୋହ ତହିଁ ତୁଇ ଉଦୟ ହେଉଛି, ତୋ ତହିଁ ଅଛି ମୁଇଁ, ତୋ ମୋ ଭାବ କହିବା ହେଲେ ଯୁଗ ତ ହିସାବ କରି ନ ବସିଲେ ଯୁଗ ଅଣ୍ଟିବନି। ତେଣୁ ପ୍ରଭୁଙ୍କର ମହିମା ଅନନ୍ତ ଅପାର। ଜଗନ୍ନାଥ ହଉଛନ୍ତି ଜଗତ ପୂଜ୍ୟ। ଜଗନ୍ନାଥଙ୍କ ଚରଣ ତଳେ ଅନନ୍ତ କୋଟି ପ୍ରଣାମ କରୁଛି। ଇଏ ପଞ୍ଚସଖାଙ୍କ ନିର୍ଦ୍ଧାରିତ ଏକ ପବିତ୍ର ପୀଠ, ସାଧନା ପୀଠ। ପଞ୍ଚସଖା ମାନେ ଏଠି ଧ୍ୟାନ କରି, ଧ୍ୟାନକୁ ଟିକେ ବସି ଧ୍ୟାନ ଯେ କଲୁ, ଧ୍ୟାନ ସେମାନେ ସିଦ୍ଧିଲାଭ କରିଥିଲେ। ତାଙ୍କ ପଦ ଅନୁକରଣ କରି, ପାଦ ଅନୁସରଣ କରି ଏ ଅଧମ ଅଛି। ଏ ଅଧମର କୌଣସି ଅହଙ୍କାର ଗର୍ବ ନାହିଁ କି କାହାକୁ ସମାଲୋଚନା କରିବାର ମଧ୍ୟ ଉଦ୍ଦେଶ୍ୟ ନୁହଁ। କିନ୍ତୁ ମନକୁ ନ ପାଇଲେ କଥାଟି ମନକୁ ଲାଗେ ନାହିଁ। ତେଣୁ ମନକୁ ଯୋଉ କଥା ପାଇଲା, ଆପଣମାନେ ଭଲକୁ ଗ୍ରହଣ କରିବେ, ମନ୍ଦକୁ ତ୍ୟାଗ କରିବେ। ଆପଣା ଗୁଣ ଦୋଷରେ ଦୋଷ ତ୍ରୁଟି ଥିଲେ କ୍ଷମା ଦେବେ। ଆପଣମାନଙ୍କର ମଙ୍ଗଳ ହଉ, ଜଗନ୍ନାଥ ମଙ୍ଗଳମୟ। ଆଉ ସେଇ ଜଗନ୍ନାଥ ହିଁ ସବୁ ସର୍ବ, ସେ ହିଁ ହେବେ କଳ୍କୀ ଅବତାର। ସମ୍ବଳ ଏ ଓଡ଼ିଶା ନଗର, ପାଦ ତାଙ୍କର ଯାଜପୁର, ନାଭି ତାଙ୍କର ଭୁବନେଶ୍ୱର, ମସ୍ତକ ବିରାଜିତ ଅନନ୍ତ ଶୟନ କରିଛନ୍ତି ନୀଳାଦ୍ରି ଶେଖରେ ଏହି ଜଗନ୍ନାଥ ମୂରତି। ଚାରି ବେଦେ ଗୁପତ ମନ୍ତ୍ର ଯନ୍ତ୍ର ତନ୍ତ୍ର ସୂତ୍ରରେ ଗୁରୁ କହନ୍ତି ତତ୍ତ୍ୱ। ଭଜ ନୀଳାଞ୍ଚଳ ପତିଙ୍କୁ ଏକାକ୍ଷରେ ପ୍ରମାଣ, ଯେତେ ମାର୍ଗେ ଭ୍ରମାଇଲେ କେବେ ନ ହୁଅ ଭ୍ରମ। ଅଚ୍ୟୁତାନନ୍ଦ କହିଲେ ଅବତାର ଦଶ ଏଇ ଦାରୁ ରୂପ, ଏହି ଦାରୁରେ ସେ ଲୀନ, ଈଶ୍ୱର ସାକ୍ଷାତେ ନୀଳାର ନିମନ୍ତେ ବିଜୟ ରତ୍ନ ସେନାଥ। ସେହି ସବୁ ସର୍ବ। ତେଣୁ ତାଙ୍କରି ପାଖରେ ସବୁ କଥା ସରିଛି। ସବୁ ଗ୍ରନ୍ଥ ଆଲୋଚନା, ପର୍ଯ୍ୟାଲୋଚନା, ସମାଲୋଚନା, ବେଦ ଶାସ୍ତ୍ର, ପୁରାଣ, ଗୀତା, ପୋଥି, ପାଣ୍ଡୁଲିପି ସବୁ ତାଙ୍କ ଚରଣ ତଳେ ସମର୍ପଣ କରାଯାଇଛି। ଏସବୁ ତାଙ୍କରି କୃପା ଆଶୀର୍ବାଦ ସଜନ। ସେଣୁ ଏ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଏଣିକି ଧାରାବାହିକ ଭାବରେ ଆପଣମାନଙ୍କୁ ମୁଁ ଗୋଟିଏ ଗୋଟିଏ, ସେ ତ ସରିବ ନାହିଁ, ଏଣିକି ଗୋଟିଏ ଗୋଟେ ଗ୍ରନ୍ଥର ଆଲୋଚନା, ଗୋଟିଏ ଗୋଟେ ପାଣ୍ଡୁଲିପି ପୋଥିର ଆଲୋଚନା ଆମେ କରିବୁ ଏବଂ ଆପଣମାନେ ଶୁଣିବେ। ଆପଣଙ୍କୁ ଯାହା ଭଲ ଲାଗିବ ତାହା ଗ୍ରହଣ କରିବେ, ଯାହା ଭଲ ନ ଲାଗିବ ତାକୁ ତ୍ୟାଗ କରିଦେବେ ଏବଂ ନିଜ ଗୁଣରେ ଆପଣମାନେ ଭଗବତ ପରାୟଣ ହୁଅନ୍ତୁ। ଆସନ୍ତୁ, ବସନ୍ତୁ, ଅନୁଭବ କରନ୍ତୁ। କହିବା ବୋଲିବା ନୁହେଁ ଜ୍ଞାନ, ଆଖି ତରାଟିବା ନୁହେଁ। ଜଗନ୍ନାଥ ବିଶ୍ୱର ମଙ୍ଗଳ କରନ୍ତୁ। ବର୍ତ୍ତମାନ ଭାରତକୁ ସଙ୍କଟ, ପୃଥିବୀର ବିଭିନ୍ନ ଯୁଦ୍ଧ ଦୂର ହେଇଯାଉ। କିଏ କଣ ମାଳିକାରେ କହିଦେଇଛି ଭୁଲବଶତଃ ନୁହଁ। କଳି ଯୁଗ କେବେ ସରିବ କେହି କରିପାରିବେ। ବର୍ତ୍ତମାନ କୁହାଯାଉଛି 4,32,000 ବର୍ଷ ଯୁଗର ପରମାୟୁ। ଏବେ ବଡ଼ ବଡ଼ ଗବେଷକ ମାନେ କହିଲେଣି ଯେ କଳିଯୁଗ ମାତ୍ର 5500 ବର୍ଷ ଭୋଗ କରୁଛି। ଯଦି କଳିଯୁଗ 4,32,000 ପାପରୁ କଟିକି ମାତ୍ର 10,000 ଭୋଗ କରିବ, ବ୍ୟାସ କହିଲେ 10 କଳଂ ଦଶ ସହସ୍ରାଣା ବିଷ୍ଣୁ ତଜନ୍ତି ମେଦିନୀ। ତେବେ ସେଇ 10,000ରୁ ଯଦି 5500 ଗଲାଣି, ଆଉ 4500 ରହିଲାଣି। ଆଜ୍ଞା, କିଏ କହିବ କୋଉ ଦିନ ଯିବ? କିନ୍ତୁ କଣ ମହାପୁରୁଷ ମାନେ ଲେଖିଛନ୍ତି, 7 ଦିନ ଅନ୍ଧାର ହବ, ଅମକ ହବ, ଢିଙ୍କି ହବ, ସେଗୁଡ଼ା ସବୁ ତାର ସମୟ ନିର୍ଦ୍ଧାରିତ କରିବା, ନିର୍ଦ୍ଦିଷ୍ଟ ସମୟ, କଳ୍କୀ ଅବତାର କେବେ, କଳିଯୁଗ ସରିବ କେବେ, ତାହା ବୁଝିବା ବହୁତ ଗହନ। ସେ ବିଷୟରେ ଏକ ଆହୁରି ଆଲୋଚନା ଆମେ ତ ବିଭିନ୍ନ ବାଟରେ କହୁଛୁ, କରିବେ। ସମସ୍ତ ଓଡ଼ିଶାର ଆଧ୍ୟାତ୍ମିକ ପ୍ରେମୀ, ପଞ୍ଚସଖା ପ୍ରେମୀ, ଜଗନ୍ନାଥ ପ୍ରେମୀକି ମୋର ଭକ୍ତି ନିବେଦନ, ସମସ୍ତେ ପବିତ୍ର ଧ୍ୟାନକୁଦ ପୀଠକୁ ଆସନ୍ତୁ, ବସନ୍ତୁ, ଅନୁଭବ କରନ୍ତୁ। ଏଠି ଗ୍ରନ୍ଥ ସନ୍ଥ ଅଛନ୍ତି, ଆପଣମାନେ ଆଲୋଚନା କରି ସାର ଗ୍ରହଣ କରନ୍ତୁ, ଅସାରକୁ ପକେଇ ଦିଅନ୍ତୁ। ଏବଂ ସଂକ୍ଷେପରେ ସମସ୍ତଙ୍କୁ ସିୟାରାମମୟ, ଶ୍ରୀ ରାଧାକୃଷ୍ଣମୟ, ଲକ୍ଷ୍ମୀ ନାରାୟଣମୟ, ଜଗନ୍ନାଥମୟ ଭାବି ଅନ୍ତରାତ୍ମାରୁ ପ୍ରଣମିତି କରୁଛି। ସମସ୍ତଙ୍କର ମଙ୍ଗଳ ହଉ। ସର୍ବେ ଭବନ୍ତୁ ସୁଖିନ, ସର୍ବେ ଶାନ୍ତି ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ ମା। ଭଲ କମେଣ୍ଟ ଦିଅନ୍ତୁ, ଭଲ କଥା ଲେଖନ୍ତୁ, ଭଲ ବାଣୀ ଦିଅନ୍ତୁ। ଆପଣମାନେ ଏଇ ମାଧ୍ୟମରେ ଉପଯୁକ୍ତ କଥା ଗୁଡ଼ିକ ଉପସ୍ଥାପିତ କରନ୍ତୁ ଏବଂ ଆମର ଏଇ ଯୋଉ ବାପୁନି ପ୍ରଧାନ ଚ୍ୟାନେଲ ମାଧ୍ୟମରେ ଆପଣମାନେ ଆହୁରି ଅନେକ କଥା ଶୁଣିବାର ସୁଯୋଗ ନିଅନ୍ତୁ। ଜୟ ଜଗନ୍ନାଥ, ଜୟ ପଞ୍ଚସଖା, ଜୟ ଧ୍ୟାନକୁଦ ଗୁରୁଦେବ କି ଜୟ।